ଆଜି ମାଞ୍ଚେଷ୍ଟରରେ ଖେଳାଯିବ ଚଳିତ ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ମ୍ୟାଚ୍। ମାଞ୍ଚେଷ୍ଟରରେ ଆଜିର ପାଣିପାଗର ଖବର କିନ୍ତୁ କ୍ରିକେଟ ପ୍ରେମୀଙ୍କୁ କିଛିଟା ନିରାଶ କରୁଛି। ପଡ଼ିଆରେ ଦୁଇ ଦଳ କିପରି ପରସ୍ପରକୁ ଚକମା ଦେବେ, ସେ ନେଇ ରଣନୀତି ତିଆରି କରୁଥିବା ବେଳେ ଗତକାଲି ରାତିରେ ଗ୍ରାଉଣ୍ଡସରେ ବର୍ଷା ହୋଇଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆଜି ମଧ୍ୟ ବର୍ଷାର ଆଶଙ୍କା ରହିଛି। ଏବେ ଆକାଶରେ ବାଦଲ ଭରି ରହିଛି। ଦିନ ହୋଇଥିଲେ ମଧ୍ୟ ସୂର୍ଯ୍ୟ କିରଣ ପୁରା ସ୍ପଷ୍ଟ ଭାବରେ ପଡ଼ୁନାହିଁ। ବ୍ରିଟିଶ ମେଟ୍ ଡିପାର୍ଟମେଣ୍ଟ ପୂର୍ବାନୁମାନ କରିଛି ଯେ ଆଜି ବର୍ଷା ହୋଇପାରେ। ମଙ୍ଗଳବାର ଦିନସାରା ଏପରି ପାଗ ରହିବ। ଅପରାହ୍ନରେ ବିଜୁଳି ଏବଂ ଘଡ଼ଘଡ଼ି ସହିତ ବର୍ଷାର ଆଶଙ୍କା ରହିଛି। ତେଣୁ ଆଜି ବର୍ଷା ପାଇଁ ଯଦି ସମ୍ପୂର୍ଣ୍ଣ 50 ଓଭରର ଖେଳ ନ ହୁଏ, ତେବେ ଅମ୍ପାୟାର ଆସନ୍ତାକାଲିକୁ ବାକି ମ୍ୟାଚ୍ ସ୍ଥାନାନ୍ତର କରିପାରନ୍ତି, କାରଣ ବିଶ୍ୱକପ୍ରେ ସେମିଫାଇନାଲ ମ୍ୟାଚ୍ ପାଇଁ ଏଥର ରିଜର୍ଭ ଡେ ବ୍ୟବସ୍ଥା ରହିଛି। ଆଜିଠାରୁ ନକଆଉଟ୍ ମ୍ୟାଚ୍ ଆରମ୍ଭ ହେଉଛି। ଆଜି ଭାରତ ବନାମ ନ୍ୟୁଜିଲାଣ୍ଡ। ଚଳିତ ବିଶ୍ୱକପ୍ରେ ଭାରତ ଏପର୍ଯ୍ୟନ୍ତ କେବଳ ଇଂଲଣ୍ଡକୁ ଛାଡ଼ିଦେଲେ ଅନ୍ୟ ପ୍ରତି ମ୍ୟାଚ୍ରେ ଅପରାଜୟ ରହିଛି। ବର୍ମିଂହାମରେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍କୁ ଅଳ୍ପକେ ହାରିଛି ଭାରତ। କିନ୍ତୁ ଚଳିତ ବିଶ୍ୱକପ୍ରେ ଅନ୍ୟ ଦଳଗୁଡ଼ିକୁ ପରାଜିତ କରିଥିବା ବେଳେ ନ୍ୟୁଜିଲାଣ୍ଡ ବିପକ୍ଷରେ ମ୍ୟାଚ୍ ମଧ୍ୟ ବର୍ଷା ଲାଗି ସମ୍ପୂର୍ଣ୍ଣ ବାତିଲ ହୋଇଥିଲା ଏବଂ ଭାରତ ନ୍ୟୁଜିଲାଣ୍ଡ ପଏଣ୍ଟ ଭାଗ କରିଥିଲେ। ତେଣୁ ଚଳିତ ବିଶ୍ୱକପ୍ରେ ପରସ୍ପରର ଶକ୍ତି ଆକଳନ କରିବା ପାଇଁ ନ୍ୟୁଜିଲାଣ୍ଡ ଏବଂ ଭାରତକୁ ପୂର୍ବରୁ ସୁଯୋଗ ମିଳିନି। ଆଜି ପ୍ରଥମ ଥର ପାଇଁ ଚଳିତ ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ। ଭାରତ ଯେଉଁ ଫର୍ମରେ ଅଛି, ଆଜିର ମ୍ୟାଚ୍ ପାଇଁ ବଡ଼ ଦାବିଦାର ମନେ କରାଯାଉଛି। ଆଜି ମାଞ୍ଚେଷ୍ଟରରେ ଅଛି ବଡ଼ ଲଢ଼େଇ। ବିଶ୍ୱକପ୍ ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଆଉ ନ୍ୟୁଜିଲାଣ୍ଡ। ଅପରାହ୍ନ 3ଟାରେ ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡରେ ଏ ମ୍ୟାଚ୍କୁ ଅପେକ୍ଷା କରିଛନ୍ତି କୋଟି କୋଟି କ୍ରିକେଟ ଫ୍ୟାନ୍। ବର୍ତ୍ତମାନ ଟିମ୍ ଇଣ୍ଡିଆର ଫର୍ମ ଏବଂ ଟିମ୍ ଇଣ୍ଡିଆର ବିଜନେସକୁ ଦେଖିଲେ ଯେ କେହି ବି କହିବେ, ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡ ଠାରୁ ଶକ୍ତିଶାଳୀ। ବିଶ୍ୱକପ୍ରେ ଭାରତର ପ୍ରଦର୍ଶନ ଉପରେ ଆମେ ନଜର ପକାଉଛେ। ଭାରତ 9ଟି ମ୍ୟାଚ୍ରୁ ଗୋଟିଏ ବାତିଲ ମ୍ୟାଚ୍ ହେଇଛି। 8ଟି ମ୍ୟାଚ୍ ଖେଳିଛି ଭାରତ, ତା ଭିତରୁ 7 ବିଜୟ ପାଇଛି ଏବଂ ଗୋଟିଏ ମ୍ୟାଚ୍ କେବଳ ହାରିଯାଇଛି ଘରୋଇ ଇଂଲଣ୍ଡ ଠାରୁ, ଯାହା ବର୍ମିଂହାମରେ ଖେଳାଯାଇଥିଲା। ସେପଟେ ନ୍ୟୁଜିଲାଣ୍ଡ 9 ମ୍ୟାଚ୍ରୁ ଭାରତ ବିପକ୍ଷ ମ୍ୟାଚ୍ ବାତିଲ ହୋଇଥିଲା ବର୍ଷା ଲାଗି ଏବଂ 8ଟି ମ୍ୟାଚ୍ ଖେଳିଛି, 5ଟି ବିଜୟ ପାଇଛି, 3ଟି ପରାଜୟ ପାଇଛି। ତ ଶେଷ 3ଟି ମ୍ୟାଚ୍ ହାରିଯାଇଛି ନ୍ୟୁଜିଲାଣ୍ଡ, ଯାହା ଦଳକୁ ଚିନ୍ତାରେ ରଖିଛି ନିଶ୍ଚିତ। ଟାଇଟଲ ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ ଏବଂ ଟାଇଟଲ ପାଇଁ ଆଉ ଦୁଇଟି ମ୍ୟାଚ୍ ବିଜୟର ଆବଶ୍ୟକତା ରହିଛି। ତାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭାରତର ଟପ୍ ଅର୍ଡରର ସଫଳତା। ରୋହିତ ଶର୍ମା ଚଳିତ ବିଶ୍ୱକପ୍ରେ ପାଞ୍ଚ ପାଞ୍ଚଟି ଶତକ ହାସଲ କଲେଣି। ବିରାଟ କୋହଲି ପାଞ୍ଚଟି ଅର୍ଦ୍ଧଶତକ ହାସଲ କରି 442 ରନ୍ କରିସାରିଛନ୍ତି। 27 ରନ୍ କଲେ ଗୋଟିଏ ବିଶ୍ୱକପ୍ରେ ସର୍ବାଧିକ ରନ୍ କରିବାର ରେକର୍ଡ ଅପେକ୍ଷାରେ ଅଛନ୍ତି ରୋହିତ ଶର୍ମା। ଏପଟେ ଲୋକେଶ ରାହୁଲ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଶତକ ଅର୍ଜନ କରି ନିଜ ଫର୍ମର ପରିଚୟ ଦେଇଛନ୍ତି। ସେ ମଧ୍ୟ ଚଳିତ ବିଶ୍ୱକପ୍ରେ 360 ରନ୍ କରିସାରିଲେଣି। ମାଞ୍ଚେଷ୍ଟରରେ ଆଜି ଭାରତ ଏବଂ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେଉଛନ୍ତି। ବିଶ୍ୱକପ୍ରେ ଦୁଇ ଦଳର ପ୍ରଦର୍ଶନ ଉପରେ ଆମେ ନଜର ପକାଉଛେ। 44 ବର୍ଷ ପରେ ସେମିରେ ମୁହାଁମୁହିଁ ହେଉଛନ୍ତି ଉଭୟ ଭାରତ ଏବଂ ନ୍ୟୁଜିଲାଣ୍ଡ। ବିଶ୍ୱକପ୍ରେ ଦୁଇ ଦଳ 7 ଥର ଆମ୍ନା ସାମ୍ନା କରିଛନ୍ତି ବା ପରସ୍ପରକୁ ଭେଟିଛନ୍ତି। ତା ଭିତରେ ନ୍ୟୁଜିଲାଣ୍ଡର ପଲ୍ଲା ଟିକିଏ ଭାରି ରହିଛି, କାରଣ ନ୍ୟୁଜିଲାଣ୍ଡ 4ଟି ମ୍ୟାଚ୍ ଜିତିଥିବା ବେଳେ ଭାରତକୁ ନ୍ୟୁଜିଲାଣ୍ଡ ବିପକ୍ଷରେ 3ଟି ମ୍ୟାଚ୍ରେ ବିଶ୍ୱକପ୍ରେ ବିଜୟୀ ହେବାର ସୁଯୋଗ ମିଳିଛି। ଦୁଇ ଦଳ ସେମିଫାଇନାଲରେ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି। ବର୍ଷା ଯୋଗୁଁ ଦୁଇ ଦଳ ଭିତରେ ଖେଳାଯାଇଥିବା ଗ୍ରୁପ୍ ମ୍ୟାଚ୍ ବା ଲିଗ୍ ମ୍ୟାଚ୍ ବାତିଲ ହୋଇଥିଲା। ବିଶ୍ୱକପ୍ରେ ଦୁଇ ଦଳର ପ୍ରଦର୍ଶନ ଉପରେ ଆମେ ନଜର ପକାଉଛେ ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି ଯେ ଭାରତ ସପ୍ତମ ଥର ପାଇଁ ସେମିଫାଇନାଲ ଖେଳିବା ପାଇଁ ଯାଉଛି। ଅନ୍ୟପଟେ ନ୍ୟୁଜିଲାଣ୍ଡ ଅଷ୍ଟମ ଥର ପାଇଁ ବିଶ୍ୱକପ୍ର ସେମିଫାଇନାଲରେ ପ୍ରବେଶ କରିଛି। ତେଣୁ ଉଭୟ ଦଳ ଶକ୍ତିଶାଳୀ। ଭାରତର ମୁଖ୍ୟତଃ ରୋହିତ ଶର୍ମା, ବିରାଟ କୋହଲି, ଲୋକେଶ ରାହୁଲ, ମିଡିଲ୍ ଅର୍ଡରରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବୁମରାଙ୍କ ଉପରେ ନଜର ରହିବ। ଭାରତର ବିଜୟ ପାଇଁ ଏମାନେ ଟ୍ରମ୍ପ କାର୍ଡ ହୋଇପାରନ୍ତି। ଅନ୍ୟପଟେ ଟ୍ରେଣ୍ଟ ବୋଲ୍ଟ, ଫର୍ଗ୍ୟୁସନଙ୍କ ପରି ବୋଲରଙ୍କର ଆଜି ପରୀକ୍ଷା ହେବ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ସହିତ, କାରଣ ଆମେ ଦେଖିଛେ ଯେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ପୂର୍ବରୁ ଯେଉଁ ଅଭ୍ୟାସ ମ୍ୟାଚ୍ ଥିଲା, ଅଭ୍ୟାସ ମ୍ୟାଚ୍ରେ ଅତି ଶୋଚନୀୟ ଭାବରେ ଭାରତ ନ୍ୟୁଜିଲାଣ୍ଡ ଠାରୁ ପରାଜିତ ହୋଇଥିଲା।
ଦିନିକିଆ ରେକର୍ଡ ଉପରେ ଯଦି ନଜର ପକାଇବା, ଭାରତ ଏବଂ ନ୍ୟୁଜିଲାଣ୍ଡ ଭିତରେ ବର୍ତ୍ତମାନ ସୁଦ୍ଧା 107ଟି ଏକ ଦିବସୀୟ ବା ଦିନିକିଆ ମ୍ୟାଚ୍ ଖେଳାଯାଇ ସାରିଛି ଏବଂ ତାର ରେକର୍ଡ କିନ୍ତୁ ଭାରତ ସପକ୍ଷରେ ରହିଛି। ଯଦିଓ ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ଅଧିକ ମ୍ୟାଚ୍ ଜିତିଛି, କିନ୍ତୁ ଭାରତ 45ଟି ମ୍ୟାଚ୍ ହାରିଥିଲା ବେଳେ 55ଟି ମ୍ୟାଚ୍ ଜିତିଛି। ଆମେ ଆପଣଙ୍କୁ କହି ରଖୁଛୁ, ଗୋଟିଏ ମ୍ୟାଚ୍ ଟାଇରେ ଶେଷ ହୋଇଥିବା ବେଳେ ଛଅଟି ମ୍ୟାଚ୍ରୁ ଫଳାଫଳ ମିଳିପାରି ନାହିଁ। ତେଣୁ ଦିନିକିଆ କ୍ରିକେଟରେ ଭାରତର ପଲ୍ଲା ନ୍ୟୁଜିଲାଣ୍ଡ ବିପକ୍ଷରେ ନିଶ୍ଚିତ ଭାବରେ ଭାରି ଅଛି ବୋଲି କୁହାଯାଇପାରିବ। ଏବଂ ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନଙ୍କ କଥା କହିଲେ ନିଶ୍ଚିତ ଭାବରେ ରସ୍ ଟେଲର, ଯିଏ ସବୁଠୁ ଅଧିକ ଅନୁଭବୀ, ତାଙ୍କ ଉପରେ ଦଳ ଡିପେଣ୍ଡ କରିବ ଏବଂ ଗୁପ୍ଟିଲ, ଯିଏ ନ୍ୟୁଜିଲାଣ୍ଡ ତରଫରୁ ଏକମାତ୍ର ଦିନିକିଆରେ ଦ୍ୱିଶତକ ହାସଲକାରୀ ବ୍ୟାଟ୍ସମ୍ୟାନ୍, ତାଙ୍କ ଉପରେ ଦଳ ନିର୍ଭର କରିବ। ଏବଂ ସବୁଠୁ ଚମତ୍କାର ଫର୍ମରେ ଥିବା ୱିଲିୟମସନ୍, କେନ୍ ୱିଲିୟମସନ୍ ଅଧିନାୟକ, ତାଙ୍କର ପ୍ରଦର୍ଶନ ଉପରେ ନ୍ୟୁଜିଲାଣ୍ଡ ନିର୍ଭର କରିବ। ଯଦି ନ୍ୟୁଜିଲାଣ୍ଡର ଏଇ ତିନିଟି ୱିକେଟ୍ ଶାଳ ନେବା ପାଇଁ ଭାରତୀୟ ବୋଲର ସକ୍ଷମ ହୁଅନ୍ତି, ତାହେଲେ ହୁଏତ ବିଜୟ ଭାରତ ସପକ୍ଷରେ। ଆସନ୍ତୁ ନଜର ପକାଇବା ଭାରତର ସେମିଫାଇନାଲ ରାସ୍ତା ଉପରେ। ଚଳିତ ବିଶ୍ୱକପ୍ରେ ଭାରତ ଏପର୍ଯ୍ୟନ୍ତ ନଅଟି ମ୍ୟାଚ୍ ଖେଳିଛି ଏବଂ ବିଶ୍ୱକପ୍ର ଅଭିଯାନ ଆରମ୍ଭ ହୋଇଥିଲା ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରୁ। ନଅଟି ମ୍ୟାଚ୍ରୁ ଭାରତ ସାତଟି ମ୍ୟାଚ୍ରେ ବିଜୟ ହୋଇଛି, ଗୋଟିଏ ମ୍ୟାଚ୍ ହାରିଛି ବର୍ମିଂହାମରେ ଘରୋଇ ଇଂଲଣ୍ଡ ବିପକ୍ଷରେ। ଯଦିଓ ପିଛା କରି 300ରୁ ଅଧିକ ରନ୍ କରିପାରିଥିଲା, କିନ୍ତୁ ପରାଜିତ ହୋଇଥିଲା। ଧୋନିଙ୍କର ଧୀମା ବ୍ୟାଟିଂ ପାଇଁ ତାଙ୍କୁ ସମାଲୋଚିତ ହେବା ପାଇଁ ପଡ଼ିଥିଲା ସେ ମ୍ୟାଚ୍ରେ। ଏପଟେ ବର୍ଷା ଯୋଗୁଁ ଗୋଟିଏ ମ୍ୟାଚ୍ ବାତିଲ ହୋଇଯାଇଛି। ଭାରତର ସେମିଫାଇନାଲର ରାସ୍ତା ଯାହା ଆରମ୍ଭ ହୋଇଥିଲା ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରୁ, ତାହା ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଶେଷ ହୋଇଛି। ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 6 ରନ୍ରେ 6 ୱିକେଟ୍ରେ ପରାସ୍ତ କରିଥିଲା। ଅଷ୍ଟ୍ରେଲିଆ ବିପକ୍ଷରେ ଚମତ୍କାର ଢଙ୍ଗରେ ଟିମ୍ ଇଣ୍ଡିଆ 36 ରନ୍ରେ ବିଜୟୀ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ପାଖାପାଖି 350 ରନ୍ରୁ ଅଧିକ କରିଥିଲା। ତାପରେ ତୃତୀୟ ମ୍ୟାଚ୍ ଥିଲା ନ୍ୟୁଜିଲାଣ୍ଡ ବିପକ୍ଷରେ। ଏ ମ୍ୟାଚ୍ କିନ୍ତୁ ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ବାତିଲ ହୋଇଥିଲା। ଗୋଟିଏ ବି ବଲ୍ ପଡ଼ିବା ପାଇଁ ସକ୍ଷମ ହୋଇନଥିଲା। ନ୍ୟୁଜିଲାଣ୍ଡ ଏବଂ ଭାରତ ପଏଣ୍ଟ ଭାଗ କରିଥିଲେ। ଚତୁର୍ଥ ମ୍ୟାଚ୍ ଥିଲା ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ। ପ୍ରଥମେ ବ୍ୟାଟିଂ କରି ଭାରତ ପାଖାପାଖି 340 ରନ୍ କଲା ପରେ ପାକିସ୍ତାନକୁ ଡକୱର୍ଥ ଲୁଇସ୍ ନିୟମରେ 89 ରନ୍ରେ ପରାସ୍ତ କରିଥିଲା, ଯାହା ଚଳିତ ବିଶ୍ୱକପ୍ର ଲିଗ୍ ପର୍ଯ୍ୟାୟର ସବୁଠୁ ବଡ଼ ମ୍ୟାଚ୍ ଥିଲା ଏବଂ ମନସ୍ତାତ୍ତ୍ୱିକ ବିଜୟ ହାସଲ କରିଥିଲା ଟିମ୍ ଇଣ୍ଡିଆ। ପାକିସ୍ତାନ ବିପକ୍ଷ ମ୍ୟାଚ୍କୁ 89 ରନ୍ରେ ବିଜୟୀ ହୋଇଥିଲା। ପଞ୍ଚମ ମ୍ୟାଚ୍ ଥିଲା ଆଫଗାନିସ୍ତାନ ବିପକ୍ଷରେ। ଏ ମ୍ୟାଚ୍ ମଧ୍ୟ ଖୁବ୍ ଟଫ୍ ଥିଲା। ଭାରତୀୟ ବୋଲିଂ ବାହିନୀ ପାଇଁ ହିଁ ମ୍ୟାଚ୍ରେ ବିଜୟ ମିଳିଥିଲା। 224 ରନ୍ କଲା ପରେ ମଧ୍ୟ ତାକୁ ଡିଫେଣ୍ଡ କରିପାରିଥିଲା ଟିମ୍ ଇଣ୍ଡିଆ। 11 ରନ୍ରେ ପରାସ୍ତ ହୋଇଥିଲା ଆଫଗାନିସ୍ତାନ। ତା ପରବର୍ତ୍ତୀ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ ଭେଟିଥିଲା। ଦୁର୍ଦ୍ଧର୍ଷ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପ୍ରଥମେ ବ୍ୟାଟିଂ କରି ଭାରତ 264 ରନ୍ କରିଥିଲା ଏବଂ 125 ରନ୍ରେ ବିଜୟ ଲାଭ କରିଥିଲା। 160 ରନ୍ ପାଖରେ ୱେଷ୍ଟଇଣ୍ଡିଜ୍ ଦଳକୁ ସୀମିତ ରଖିଥିଲେ ଭାରତୀୟ ବୋଲର। କିନ୍ତୁ ସପ୍ତମ ମ୍ୟାଚ୍ରେ ଚଳିତ ବିଶ୍ୱକପ୍ର ପ୍ରଥମ ପରାଜୟର ସ୍ୱାଦ ଚାଖିଥିଲା ଭାରତ। ଘରୋଇ ଏବଂ ଆୟୋଜକ ଇଂଲଣ୍ଡ ଠାରୁ ପରାସ୍ତ ହୋଇଥିଲା ଭାରତ। କର ବା ମର ମ୍ୟାଚ୍ରେ ଇଂଲଣ୍ଡ 31 ରନ୍ରେ ଟିମ୍ ଇଣ୍ଡିଆକୁ ପରାସ୍ତ କରିଥିଲା। ଶେଷ ଭାଗରେ ମହେନ୍ଦ୍ର ସିଂ ଧୋନି ଏବଂ କେଦାର ଯାଦବଙ୍କ ଧୀମା ବ୍ୟାଟିଂକୁ ନେଇ ସମାଲୋଚିତ ହୋଇଥିଲେ ଉଭୟ ବ୍ୟାଟ୍ସମ୍ୟାନ୍। ଏବଂ ତା ପରବର୍ତ୍ତୀ ମ୍ୟାଚ୍ରେ ବାଂଲାଦେଶ ବିପକ୍ଷରେ 28 ରନ୍ରେ ବିଜୟ ମିଳିଥିଲା। ବାଂଲାଦେଶ ନିଶ୍ଚିତ ଲଢ଼େଇ କରିଥିଲା, କିନ୍ତୁ ଭାରତର ଟାର୍ଗେଟ ଠାରୁ 28 ରନ୍ ପଛରେ ରହିଯାଇଥିଲା। ଏବଂ ଶେଷ ଲିଗ୍ ମ୍ୟାଚ୍ରେ ଶ୍ରୀଲଙ୍କା ବିପକ୍ଷରେ 7 ୱିକେଟ୍ରେ ବିଜୟ ହୋଇଛି ଟିମ୍ ଇଣ୍ଡିଆ ଏବଂ ଦୃଢ଼ ମନୋବଳ ସହିତ ଆସିଛି ଏବଂ ପଛରେ ବ୍ୟାଟିଂ କରି 7 ୱିକେଟ୍ରେ ବିଜୟୀ ହେବା, ଲୋକେଶ ରାହୁଲ ଶତକ ଅର୍ଜନ କରିବା ଏବଂ ରୋହିତ ଶର୍ମା ରେକର୍ଡ ପଞ୍ଚମ ଶତକ ଅର୍ଜନ କରିବା ଟିମ୍ ଇଣ୍ଡିଆର ମନୋବଳକୁ ଢେର ଆଗକୁ ନେଇଛି। ଆମେ ଲଗାତାର ଭାବରେ ଆଜିର କ୍ରିକେଟ ସମ୍ପର୍କରେ ଆପଣଙ୍କ ପାଖରେ ତଥ୍ୟ ରଖିବୁ ଏବଂ କ'ଣ ସମ୍ଭାବନା ରହୁଛି ଭାରତର ବିଜୟ, ସେ ସମ୍ପର୍କରେ ଆଲୋଚନା କରିବା। ପୂର୍ବତନ ରଣଜୀ ଖେଳାଳି, କ୍ରିକେଟ ଏକ୍ସପର୍ଟ ପବନ ଅଗ୍ରୱାଲ ଆମ ସହିତ କଟକ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି। ଆମ ସହିତ ଭୂପିନ୍ଦର, ଜଣାଶୁଣା ଟିଭି ଚେହେରା, ଟେଲିଭିଜନର ଚେହେରା ଏବଂ ରୂପେଲି ପରଦାର ଚେହେରା, ଯିଏ କ୍ରିକେଟର ଜଣେ ବଡ଼ ପ୍ରଶଂସକ ଏବଂ କ୍ରିକେଟ ଉପରେ ମଧ୍ୟ ଭଲ ସମୀକ୍ଷା କରନ୍ତି, ସେ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସେ କେମିତି ଦେଖିଛନ୍ତି ଚଳିତ ବିଶ୍ୱକପ୍କୁ ଏବଂ ତା ସହିତ ଆଜିର ମ୍ୟାଚ୍କୁ ନେଇ କେତେ ଆଶାବାଦୀ, ଏ ସମ୍ପର୍କରେ ଆଲୋଚନା କରିବା। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ। ଭୂପିନ୍ଦର, ଆପଣଙ୍କୁ ମଧ୍ୟ ସ୍ୱାଗତ। ଶ୍ରୀଯୁକ୍ତ ଅଗ୍ରୱାଲ, କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍ରେ ବିଜୟୀ ସମ୍ଭାବନା କେତେ ପ୍ରତିଶତ ରହିବ ଭାରତର? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତ ସବୁ ଦଳକୁ ଭେଟି ସାରିଛି, ନ୍ୟୁଜିଲାଣ୍ଡ ସହିତ ଭାରତର ପରୀକ୍ଷା ହେଇନି, ବର୍ଷା ପାଇଁ ମ୍ୟାଚ୍ ବାତିଲ ହେଇଥିଲା ଲିଗ୍ ପର୍ଯ୍ୟାୟରେ। କିନ୍ତୁ ଅଭ୍ୟାସ ମ୍ୟାଚ୍ ଦେଖିବେ, ପ୍ରଥମ ଅଭ୍ୟାସ ମ୍ୟାଚ୍ରେ ଶୋଚନୀୟ ଭାବରେ ପରାସ୍ତ ହେଇଥିଲା ଫର୍ଗ୍ୟୁସନକୁ, ଟ୍ରେଣ୍ଟ ବୋଲ୍ଟଙ୍କୁ ଏବଂ ହେନରୀକୁ ସାମ୍ନା କରିବାରେ ସକ୍ଷମ ହୋଇନଥିଲା ଭାରତୀୟ ବ୍ୟାଟିଂ ଲାଇନ୍ ଅପ୍। 160 ରନ୍ ପାଖାପାଖିରେ ଅଲ୍ ଆଉଟ୍ ହେଇଯାଇଥିଲା ଭାରତ। ତ ଆଜିର ସମ୍ଭାବନା ଟିମ୍ ଇଣ୍ଡିଆ ପାଇଁ କେତେ ଆପଣଙ୍କ ନଜରରେ?
କୋଉ ସାଉଣ୍ଡ ନାହିଁ, ଏ କଟିଯାଇଛି, ଲାଇନ୍ କଟିଯାଇଛି।
ଓକେ, ସମାନ ପ୍ରଶ୍ନ ନେଇ ମୁଁ ଆସିବି ଭୂପିନ୍ଦର ଆପଣଙ୍କ ପାଖକୁ ଯେ ଆଜି ଭାରତର ବିଜୟ ସମ୍ଭାବନା କେମିତି ଦେଖୁଛନ୍ତି ଏବଂ ବିଶ୍ୱକପ୍ ସାରା ଟିମ୍ ଇଣ୍ଡିଆ ବିରାଟ କୋହଲି ବାହିନୀ ଯେମିତି ଖେଳି ଆସିଛନ୍ତି, ତ ତାର ପ୍ରଦର୍ଶନକୁ ଦେଖିଲେ ଭାରତ ହିଁ ଆଜିର ମ୍ୟାଚ୍ ପାଇଁ ଦାବିଦାର ବୋଲି କୁହାଯିବ କି?
ନିହାତି ଭାବରେ। ମାନେ ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୁଁ ତ ନିଜେ ଜଣେ ବହୁତ ମାନେ କ୍ରେଜି ଫ୍ୟାନ୍ ଜଣେ କ୍ରିକେଟର। ଯେଉଁ ସମୟରେ କ୍ରିକେଟ ମ୍ୟାଚ୍ ରୁହେ, ମୁଁ ପ୍ରାୟ ଚେଷ୍ଟା କରେ ମୋର ସବୁ ସୁଟିଂ ହଉ, ଅନ୍ୟ କାମ ଗୁଡ଼ାକୁ ମୁଁ ବନ୍ଦ କରିଦେବି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଯେ ଇଣ୍ଡିଆ ଏଇ ୱାର୍ଲଡ କପ୍ରେ ଯେଉଁ ୱେରେ ଖେଳି ଆସିଛି, ଆମ ଟୋଟାଲ ଟିମ୍ ହୁଅନ୍ତୁ, ବ୍ୟାଟିଂରେ କୁହନ୍ତୁ, ବଲିଂରେ, ମୋତେ ତ ଲାଗୁଛି one of the best bowling attack ଆମେ ଏବେ ଅଛୁ ଇଣ୍ଡିଆନ୍ ଟିମ୍ ହିସାବରେ ଆମେ ଯଦି କହିବା। ତ ନ୍ୟୁଜିଲାଣ୍ଡ ବହୁତ ବଢ଼ିଆ ଷ୍ଟାର୍ଟ କରିଥିଲେ, ୱାର୍ମ ଅପ୍ ମ୍ୟାଚ୍ରେ ଆମକୁ ହରେଇ ବି ଥିଲେ, ବହୁତ ଭଲ ଷ୍ଟାର୍ଟ କରିଥିଲେ। ବଟ୍ ଆଜିକା ଡେଟ୍ରେ ତାଙ୍କର ଯେଉଁ ମୋରାଲଟା ଅଛି, ସେ ମୋରାଲ କାଫି ଡାଉନ୍ ଅଛି। ଇଣ୍ଡିଆ ବହୁତ ବଢ଼ିଆ ଫର୍ମରେ, ରୋହିତ ଶର୍ମା କୁହନ୍ତୁ, କେଏଲ୍ ରାହୁଲ କୁହନ୍ତୁ, ବିରାଟ କୋହଲି କୁହନ୍ତୁ, ସମସ୍ତେ ବହୁତ ସ୍କୋର ଏଇ ମାନେ କନସିଷ୍ଟେଣ୍ଟଲି ଖେଳି ଆସିଛନ୍ତି। ତ ମୋତେ ଯଦି ପଚାରିବେ, ମୁଁ ତ ପୁରା 100% ସିଓର ଇଣ୍ଡିଆ ଆଜିର ଇଏ ମ୍ୟାଚ୍ ଜିତୁଛି ଆଉ ଫାଇନାଲକୁ ଯାଉଛି।
ଗୋଟେ ସମୀକରଣ ମଧ୍ୟ ଦେଖନ୍ତୁ ଇଣ୍ଡିଆ ସପକ୍ଷରେ।
World Cup।
ଇଣ୍ଡିଆ ଦିନିକିଆ ରାଙ୍କିଂରେ ନମ୍ବର 1ରେ ଅଛି। ବିରାଟ କୋହଲି ନମ୍ବର 1 ବ୍ୟାଟ୍ସମ୍ୟାନ, ଜସପ୍ରୀତ ବୁମରା ନମ୍ବର 1 ବୋଲର ୱାର୍ଲଡ ରାଙ୍କିଂର, ରୋହିତ ଶର୍ମା ବର୍ତ୍ତମାନ ସମୟରେ ନମ୍ବର 2 ବ୍ୟାଟ୍ସମ୍ୟାନ, ବିରାଟ କୋହଲିଙ୍କୁ ଅତିକ୍ରମ କରିଯିବାର ମଧ୍ୟ ବଡ଼ ସମ୍ଭାବନା ସୃଷ୍ଟି କରୁଛନ୍ତି, ଅଳ୍ପ କିଛି ପଏଣ୍ଟ ତଳେ ଅଛନ୍ତି। ଏବଂ ତା ଭିତରେ ଦେଖିବେ ଯେ ଭାରତ ସପ୍ତମ ଥର ପାଇଁ ସେମିଫାଇନାଲକୁ ଆସିଛି। ପୂର୍ବରୁ 6 ଥର ସେମିଫାଇନାଲ ଖେଳିଛି ଏବଂ ତିନି ଥର ଫାଇନାଲକୁ ମଧ୍ୟ ଯାଇଛି। ଆମେ ଦୁଇଥର ବିଶ୍ୱ ବିଜୟୀ ହୋଇଛେ ଏବଂ ଅଷ୍ଟ୍ରେଲିଆ ଠାରୁ 2003ରେ ହାରି ଯାଇଛେ। ତ ସେମିଫାଇନାଲ ବାଧା ଅତିକ୍ରମ କରିବା ଭାରତ ଆଗରେ ରହୁଛି, ଯେତେବେଳେ ସାତ ଥର ସେମିଫାଇନାଲକୁ ଯାଇଥିଲା ବେଳେ କେବଳ ଫାଇନାଲକୁ ଗୋଟିଏ ଥର ଉନ୍ନୀତ ହୋଇପାରିଛି ନ୍ୟୁଜିଲାଣ୍ଡ 2015ରେ। ତେଣୁ ସବୁକିଛି ପରିସଂଖ୍ୟାନ ମଧ୍ୟ ଭାରତ ସପକ୍ଷରେ।
ନିହାତି ଭାବରେ, ମାନେ କନଫିଡେନ୍ସ ଲେଭେଲ ବି ଦେଖିବେ, ଆମର ଆଜିର ଯେଉଁ ପ୍ଲେୟର୍ସ ଅଛନ୍ତି, ଯେଉଁ ଟିମ୍ ଅଛି, ଏମାନେ ବହୁତ କନଫିଡେଣ୍ଟଲି ଖେଳୁଛନ୍ତି। କାରଣ ନ୍ୟୁଜିଲାଣ୍ଡ ଏକ ତ ମୋରାଲି ଡାଉନ୍, ତାଙ୍କର ଯେଉଁ ଲାଷ୍ଟ ଆଡ଼କୁ ୱାର୍ଲଡ କପ୍ର ତାଙ୍କ ପ୍ରଦର୍ଶନ ଯାହା ଆରମ୍ଭରେ ଥିଲା, ସେଇଭଳିଆ ଟିକେ କମିଛି। ବଟ୍ ଇଣ୍ଡିଆନ୍ ଟିମ୍ ବେଟର ହେଇଚାଲିଛି। ମାନେ ଇଭେନ୍ ଛୋଟ ସ୍କୋରକୁ ରେଷ୍ଟ୍ରିକ୍ଟ କରିବା ହଉ, ବଡ଼ ସ୍କୋର କରିବା ହଉ, ବଡ଼ ସ୍କୋର ଚେସ୍ କରିବା ହଉ, ମାନେ ଅଲ୍ ଫର୍ମସରେ ପ୍ରୁଭ୍ କରିଛନ୍ତି। ସେଇଥିପାଇଁ ଯଦି ଆମେ ଷ୍ଟାଟ୍ସକୁ ଦେଖିବା ବା ଷ୍ଟାଟିଷ୍ଟିକ୍ସକୁ ଦେଖିବା, ତ ପେପରରେ ନିହାତି ଇଣ୍ଡିଆ ଜିତୁଛି, because ଯେଉଁ ଫର୍ମରେ, ଯେଉଁ ୱେରେ ନମ୍ବର 1, ନମ୍ବର 2 ବ୍ୟାଟ୍ସମ୍ୟାନ୍ ଇଣ୍ଡିଆର ୱାର୍ଲଡର, ଆଉ ଟିମ୍ ହିସାବରେ ନମ୍ବର 1 ଟିମ୍, ବଲର ବେଷ୍ଟ ବଲର ୱାର୍ଲଡର, ଯାହାକୁ କି ବୁଝି ବି ପାରୁନାହାନ୍ତି ବୁମରାକୁ। ତ ସବୁ ଯଦି ଆମେ ଦେଖିବା, ଇଭେନ୍ ଆମ ସ୍ପିନର୍ସ ବି କମାଲ କରିଛନ୍ତି, ଗୋଟେ ମ୍ୟାଚ୍ ଛାଡ଼ିଦେଲେ। Otherwise spinners have done wonders. ମାନେ ମୋତେ ଲାଗୁଛି ଆମ ପାଖରେ ଏମିତି କିଛି ଅପସନ୍ସ ହିଁ ନାହିଁ ଯେଉଁଥିରେ କି ଆଜି ଆମେ ଲୁଜ୍ କରିବା।
ଆଉ ଗୋଟେ କଥା ଦେଖିବେ ଯେ ଭାରତ ତାର ଟପ୍ ଅର୍ଡର ବ୍ୟାଟିଂ ଉପରେ ଅଧିକ ନିର୍ଭରଶୀଳ ବୋଲି କୁହାଯାଉଛି। ଯଦି ଲୋକେଶ ରାହୁଲ, ରୋହିତ ଶର୍ମା, ବିରାଟ କୋହଲି ଫ୍ଲପ୍ ମାରନ୍ତି, ତାହେଲେ ମିଡିଲ୍ ଅର୍ଡରକୁ ନେଇ ଏତେ ଅଧିକ ସମ୍ଭାବନା ଦେଖାଯାଉନି। ଆପଣ ଦେଖିବେ ଯେ ଗୋଟିଏ ସମୟ ଥିଲା ଯେତେବେଳେ ତେନ୍ଦୁଲକର ଏବଂ ସେହ୍ୱାଗ ଓପନ କରୁଥିଲେ, ତାପରେ ଗାଙ୍ଗୁଲି, ରାହୁଲ ଦ୍ରାବିଡ଼, ଯୁବରାଜ ସିଂ, ଧୋନି, ମହମ୍ମଦ କୈଫ, ଗୋଟେ ଲମ୍ବା ବ୍ୟାଟିଂ ଅର୍ଡର ଥିଲା ଏବଂ ସମସ୍ତଙ୍କ ଉପରେ ନିର୍ଭର କରାଯାଉଥିଲା। ବର୍ତ୍ତମାନ ସମୟରେ ଟିମ୍ ଇଣ୍ଡିଆରେ ଯେଉଁ ନୂଆ ଖେଳାଳିମାନେ ଆସିଛନ୍ତି, ହୁଏତ ପିଞ୍ଚ ହିଟର ଭାବରେ ଆପଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା ଦେଖାଇ ପାରନ୍ତି, କିନ୍ତୁ ରିଷଭ ପନ୍ତ, ଧୋନି ମଧ୍ୟ ତାଙ୍କର ସେଇ ପୁରୁଣା ଫର୍ମରେ ବର୍ତ୍ତମାନ ସମୟରେ ନାହାନ୍ତି। ତ ଏବଂ ଦିନେଶ କାର୍ତ୍ତିକ ଖେଳିବେ କି ନାହିଁ ପୁଣି ଆଜି ସନ୍ଦେହ ଅଛି। ଜାଦେଜା ଆସୁଛନ୍ତି ଯଦି, ତାହେଲେ ଟିକେ ବ୍ୟାଟିଂ ଅର୍ଡର ଲମ୍ବା ହେଉଛି। ତ ତା ଭିତରେ ଗୋଟେ ବଡ଼ ପ୍ରଶ୍ନ ଆସୁନି ଯେ ମିଡିଲ୍ ଅର୍ଡରର ସ୍ଥାୟିତ୍ୱ ଏବଂ ସେମାନେ ଚମତ୍କାର ପ୍ରଦର୍ଶନ କରିବା, ଯଦି ଦୁଇ ତିନିଟି ୱିକେଟ୍ ପ୍ରଥମରୁ ପଡ଼ିଯାଉଛି, ତାହେଲେ ଭାରତ ବଡ଼ ସ୍କୋର କରିପାରିବନି, ଏମିତି ଆଶଙ୍କା ଆପଣଙ୍କ ମନରେ ରହୁଛି ନାହିଁ? ଆମେ ଭାରତୀୟ ଦଳ ମିଡିଲ୍ ଅର୍ଡର ଉପରେ ବା ଟପ୍ ଅର୍ଡର ଉପରେ ଅଧିକ ନିର୍ଭରଶୀଳ, ମିଡିଲ୍ ଅର୍ଡର ଉପରେ ଆମେ ଏତେ ଆଶା ରଖିପାରୁନାହିଁ।
ନାଇଁ, ନିହାତି ଭାବରେ, ମାନେ ଏଇଟା ତ ଗୋଟେ କନସର୍ନ ରହିଛି ମିଡଲ ଅର୍ଡରକୁ ନେଇକରି, ବଟ୍ ଏଫିସିଏଣ୍ଟ ପ୍ଲେୟର୍ସ ଅଛନ୍ତି। ଯେତେବେଳେ ତାଙ୍କ ଉପରେ ପ୍ରେସର ଆସିଛି, ସେମାନେ ବି ପ୍ଲେ ମାନେ ତାଙ୍କର ଖେଳ ଦେଖେଇଛନ୍ତି, ବହୁତ ସୁନ୍ଦର ଭାବରେ ଦେଖେଇଛନ୍ତି। ଆଉ ମୋତେ ଲାଗୁନାହିଁ, କାହିଁକିନା ନ୍ୟୁଜିଲାଣ୍ଡ ଆଟାକ୍କୁ ଇଜିଲି ଇଣ୍ଡିଆ ଓଭରକମ୍ କରିବ ଆଣ୍ଡ ରୋହିତ ଶର୍ମାର ଚାନ୍ସେସ୍ ଆର୍ ଦେୟାର କି ସେ ଆଉ ଗୋଟେ ଏତେ ବ୍ୟୁଟିଫୁଲ୍ ଫର୍ମ, ଲାଷ୍ଟ କନସିକ୍ୟୁଟିଭଲି ସେଞ୍ଚୁରୀ ସେ କରି ଆସିଛନ୍ତି, ତ ମୋତେ ଲାଗୁଛି ସେ ଫର୍ମଟା ବି ମେଣ୍ଟେନ୍ ରହିବ। କେଏଲ୍ ରାହୁଲ ବହୁତ ମଚ୍ୟର୍ଡ ଲାଗୁଛନ୍ତି। ସେ ଏବେ ମାନେ କନସିଷ୍ଟେଣ୍ଟଲି କେଏଲ୍ ରାହୁଲକୁ ସେଇଟା ମିସ୍ କରାଉଥିଲା, ବଟ୍ ଏଇ ଯେବେଠୁ ତାଙ୍କୁ ଇଏ ଦାୟିତ୍ୱ ଦିଆଯାଇଛି, ସେ କିଛି ନା କିଛି ବହୁତ ଭଲ ଭାବରେ ଲାଷ୍ଟ ମ୍ୟାଚ୍ରେ ବି ସେ ସେଞ୍ଚୁରୀ କରିଛନ୍ତି। ବହୁତ ତାଙ୍କର କନଫିଡେନ୍ସ ବହୁତ ହାଇ ଥିବ।
ତ କିନ୍ତୁ ତାଙ୍କର ଯେଉଁ ଷ୍ଟ୍ରାଇକ୍ ରେଟ୍କୁ ନେଇ ସମସ୍ୟା ରହିଛି ବୋଲି କୁହାଯାଉଥିଲା ପ୍ରାଥମିକ ପର୍ଯ୍ୟାୟରେ, ୱାର୍ଲଡ କପ୍ରେ ଖେଳୁଛନ୍ତି, ନିଜେ କିଛି ଭଲ ସ୍କୋର କରିବେ ଏକଥା ଚାହୁଁଛନ୍ତି। କିନ୍ତୁ ଆଉ ଗୋଟିଏ କଥା ହେଉଛି, ଆପଣ ଦେଖିବେ ଆମର ପୁରୁଣା ଓପନିଂ ଯୋଡ଼ି ଶିଖର ଧାୱନ ଏବଂ ରୋହିତ ଶର୍ମା ଯେତେବେଳେ ବ୍ୟାଟିଂ କରନ୍ତି, ସେତେବେଳେ ଶିଖର ଧାୱନ ସାଧାରଣତଃ ଆଟାକିଂ ଖେଳନ୍ତି ଏବଂ ରୋହିତ ଶର୍ମା ଇନିଂସ ଗଢ଼ିବାର ଦାୟିତ୍ୱ ନିଅନ୍ତି। କିନ୍ତୁ ଯେତେବେଳେ ଶିଖର ଧାୱନ ନାହାନ୍ତି, ଶିଖର ଧାୱନଙ୍କ ବଦଳରେ ରୋହିତ ଶର୍ମା ଅଧିକ ବ୍ୟାଟିଂ ରୋଟେଟ୍ କରିବା ପାଇଁ ବା ଷ୍ଟ୍ରାଇକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଲୋକେଶ ରାହୁଲଙ୍କ ଉପରେ ରଣନୀତି ଅନୁସାରେ ଦିଆଯାଉଛି ଯେ ସେ ଇନିଂସ ଗଢ଼ିବା ପାଇଁ। ସେଇଥିପାଇଁ ହୁଏତ 10, 15, 20 ବଲ୍ ତାଙ୍କର ରନ୍ ଅପେକ୍ଷା ଅଧିକ ରହୁଛି। କିନ୍ତୁ ଏଇ ଷ୍ଟ୍ରାଟେଜି, ଜଣେ ବ୍ୟାଟ୍ସମ୍ୟାନ୍ ଟିକେ ଆଟାକିଂ ଖେଳିବେ ଆଉ ଜଣେ ଇନିଂସ ଗଢ଼ିବେ, ଓପନିଂ ଯୋଡ଼ି କେମିତି ଦେଖୁଛନ୍ତି?
ବହୁତ ବଢ଼ିଆ। ମାନେ ମୋତେ ଯଦି ପଚାରିବେ, ମୁଁ ଆମର ରୋହିତ ଶର୍ମାଙ୍କୁ ଟିକେ ଟାଇମ୍ ଲାଗେ। ମାନେ is a player ଯିଏକି ତାକୁ ଟିକେ ଟାଇମ୍ ଦରକାର। କିଛିଟା ବଲ୍ ଖେଳିଲା ପରେ, ୱାନ୍ସ ସେ 20-30 କ୍ରସ୍ କଲା ପରେ it's very tough, very difficult ତାଙ୍କୁ ଆଉଟ୍ କରିବା। ସମସ୍ତଙ୍କର ଭୟ। ଆଜିକା ଡେଟ୍ରେ ମୋତେ ଲାଗୁଛି ୱାନ୍ ଡେରେ one of the most dangerous batsman any opponent ପାଇଁ, ଯେକୌଣସି ବଲର ପାଇଁ। ଯଦି ସେ 30 କ୍ରସ୍ କରିଗଲେ ତାଙ୍କୁ ଆଉଟ୍ କରିବା କଷ୍ଟ। ଆଉ ଯଦି ସେଞ୍ଚୁରୀ କଲେ, ସେ ଛୋଟ ସେଞ୍ଚୁରୀ ସହଜରେ କରନ୍ତି ନାହିଁ। ଭେରି ରେୟାରଲି ସେ ଛୋଟ ସେଞ୍ଚୁରିଜ କରନ୍ତି।
କିନ୍ତୁ ଆମେ ଦେଖିଛେ ଯେ ଗତ ତିନିଟି ସେଞ୍ଚୁରୀ ତାଙ୍କର 104, 103, 102, ଅଳ୍ପରେ ଆଉଟ୍ ହେଇଯାଉଛନ୍ତି। ବଡ଼ ଶତକ ରୋହିତ ଆସିବା ପାଇଁ ଅପେକ୍ଷା କରାଯାଇଛି।
ଅପେକ୍ଷାରେ ଅଛୁ।
ଆମ ସହିତ ଶ୍ରୀଯୁକ୍ତ ଅରବିନ୍ଦ ଦାସ ଯୋଡ଼ି ହୋଇଛନ୍ତି ସମ୍ବଲପୁର ଷ୍ଟୁଡିଓରୁ, ଯିଏ ଆମ ସହିତ ପ୍ରତି ମ୍ୟାଚ୍ ବେଳେ ଏଇ ଷ୍ଟୁଡିଓରେ ଆଲୋଚନା କରନ୍ତି, ସମ୍ବାଦର ବାର୍ତ୍ତା ସମ୍ପାଦକ, ବରିଷ୍ଠ ସାମ୍ବାଦିକ ଏବଂ ତା ସହିତ କ୍ରିକେଟ ଏକ୍ସପର୍ଟ ମଧ୍ୟ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ଆମେ ଆମ ଷ୍ଟୁଡିଓରେ ମିସ୍ କରୁଛୁ, କିନ୍ତୁ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଆପଣ। ତ ବଡ଼ ମ୍ୟାଚ୍, ନକଆଉଟ୍ର ମ୍ୟାଚ୍, ହାରିଲେ ଘରକୁ ଫେରିବାର ଆଶଙ୍କା। ତ ଭାରତ ପାଇଁ କେତେ ଟଫ୍ ଏ ମ୍ୟାଚ୍ ଏବଂ କ'ଣ ସମ୍ଭାବନା ଆପଣ ଦେଖନ୍ତି? ଆପଣ ଯୋଉ ଆକଳନ କରନ୍ତି, ଆଜିର ମ୍ୟାଚ୍ ପାଇଁ କ'ଣ ହାଇ ପଏଣ୍ଟ ଆପଣଙ୍କ ନଜରରେ?
ଦେଖନ୍ତୁ, ଆମେ ଏଇଟାକୁ ବଡ଼ ମ୍ୟାଚ୍ ବୋଲି କହୁଛୁ ସିନା, ଯଦିଓ ସେମିଫାଇନାଲ ଏଇଟା ଭାରତ ପାଇଁ ସେମିତି ଗୋଟେ ବହୁତ ବଡ଼ ମ୍ୟାଚ୍ ନୁହଁ। ଏଇଥିପାଇଁ ଦୁଇ ଦଳ ଭିତରେ ଯଦି ଆମେ ତୁଳନା କରିବା, ତାହେଲେ ସ୍ପଷ୍ଟ ହେଇଯିବ। ଆମର ଟିକେ ପ୍ରୋବ୍ଲେମ ଥିଲା ଶିଖର ଧାୱନଙ୍କ ପରବର୍ତ୍ତୀ ସମୟରେ, ସେ ଯେତେବେଳେ ଦଳରୁ ବାଦ ପଡ଼ିଲେ ଆହତ ଜନିତ ସମସ୍ୟା ପାଇଁ, ତାପରେ ପରେ ଟିକେ ଅସୁବିଧା ହେଇଥିଲା, କିନ୍ତୁ ପରେ ପରେ ସେଟଲ ହେଇଗଲେଣି। କିଛି ସମୟ ଲାଗିଲା କେଏଲ ରାହୁଲଙ୍କୁ ସେଟଲ ହେବା ପାଇଁ। ତେଣୁକରି ପ୍ରଥମ ତିନି ଜଣ ବ୍ୟାଟ୍ସମ୍ୟାନ୍ ଟିମ୍ ଇଣ୍ଡିଆର ସେଟଲ ହେଇସାରିଲେଣି, କେଏଲ ରାହୁଲ, ରୋହିତ ଶର୍ମା ଏବଂ ବିରାଟ କୋହଲି। ବିରାଟ କୋହଲି ଆଜି ପର୍ଯ୍ୟନ୍ତ ଗୋଟିଏ ଶତକ କରିନାହାନ୍ତି ଏଇ ବିଶ୍ୱକପ୍ରେ। ବର୍ତ୍ତମାନ ସେ ଜଣେ ବିଗ୍ ମ୍ୟାଚ୍ ପ୍ଲେୟାର ଏବଂ ସେ "he rises to the occasion" ବୋଲି କୁହାଯାଏ। ତେଣୁକରି ସେମିଫାଇନାଲ ଏବଂ ଫାଇନାଲରେ ବିରାଟ କୋହଲି ଗୋଟେ ବଡ଼ ମ୍ୟାଚ୍ ଯଦି ଏହାକୁ କୁହାଯିବ, ତାହେଲେ ବହୁତ ବଡ଼ ସ୍କୋର କରିବାର ସମ୍ଭାବନା ଅଛି। କିନ୍ତୁ ଭାରତ ପାଇଁ ଗୋଟିଏ ସାନ୍ତ୍ୱନାର ବିଷୟ ଆଉ ଗୋଟିଏ ହେଉଛି, ସେଇଟା ହେଉଛି ଯେ ବିରାଟ କୋହଲି ସେଞ୍ଚୁରୀ ନ କରିକି ମଧ୍ୟ ଭାରତ ଅନାୟାସରେ 300 ରନ୍ କରିପାରୁଛି। ଆରପଟରେ ରୋହିତ ଶର୍ମା ବହୁତ ଭଲ କରୁଛନ୍ତି। ଏବଂ ଆମେ ଯଦି ତୁଳନା କରିବା, ନ୍ୟୁଜିଲାଣ୍ଡ ପ୍ରତିପକ୍ଷ ଦଳ, ତାଙ୍କର ବ୍ୟାଟିଂ ସମସ୍ୟା ଭାରତଠୁ ଅଧିକ ଅଛି। ଆମର ମିଡିଲ ଅର୍ଡରରେ ପ୍ରୋବ୍ଲେମ ଅଛି। ରିଷଭ ପନ୍ତ ଟିକେ ଭଲ ଆରମ୍ଭ କଲେ ଦିଟା ମ୍ୟାଚରେ, ତାପରେ ପୁଣି ସେ ରନ୍ କରିପାରି ନାହାନ୍ତି। ମହେନ୍ଦ୍ର ସିଂ ଧୋନିଙ୍କୁ ନେଇକି ଆମେ 4 ନମ୍ବରରେ ଠିକ ଭାବରେ ସେଟଲ କରିପାରିଲେନି। ପରବର୍ତ୍ତୀ ସମୟରେ ବିଜୟ ଶଙ୍କର ଏବଂ କେଦାର ଯାଦବଙ୍କୁ ବହୁତ ଗୁଡ଼େ ମ୍ୟାଚ୍ ଖେଳିଦେଲେ। ସେଇଠି ମଧ୍ୟ ଦିନେଶ କାର୍ତ୍ତିକ କିମ୍ବା ରବୀନ୍ଦ୍ର ଜାଡେଜାଙ୍କୁ ଆମେ ସେଟଲ କରିପାରିଲେନି। ଆମର ସମସ୍ୟା ଅଛି ନୋ ଡାଉଟ, କିନ୍ତୁ ନ୍ୟୁଜିଲାଣ୍ଡର ସମସ୍ୟା ଆମଠୁ ବହୁତ ବେଶୀ ଅଧିକ। ୱିଲିୟମସନକୁ ଛାଡ଼ିଦେଲେ କେହି ଜଣେ ଭଲ ବ୍ୟାଟିଂ କରିପାରୁନାହାନ୍ତି। ଗପ୍ଟିଲ, ଯାହାଙ୍କର ମ୍ୟାସିଭ ରେକର୍ଡ ଅଛି, ସେ ଭଲ କରୁନାହାନ୍ତି। ଲାଥାମ ଭଲ କରୁନାହାନ୍ତି, ମୁନରୋ ଭଲ କରୁନାହାନ୍ତି। ତେଣୁକରି ତାଙ୍କର ଅପର ଅର୍ଡର ଯେମିତି ପ୍ରୋବ୍ଲେମ ଅଛି, ତାଙ୍କର ସେଇଠି ତଳେ ମଧ୍ୟ ପ୍ରୋବ୍ଲେମ ଅଛି। ତାଙ୍କର ରୋସ୍ ଟେଲର ଆଉ ୟାଙ୍କ ଉପରେ, ୱିଲିୟମସନଙ୍କ ଉପରେ ହେଭିଲି ସେମାନେ ଡିପେଣ୍ଡ କରିବେ, ଆମ ଅପେକ୍ଷା ଅଧିକ ଡିପେଣ୍ଡ କରିବେ। ତା ଛଡ଼ା ବୋଲିଂରେ ମଧ୍ୟ ତାଙ୍କର ବହୁତ ପ୍ରୋବ୍ଲେମ ଅଛି। ତାଙ୍କର ଟ୍ରେଣ୍ଟ ବୋଲ୍ଟକୁ ଛାଡ଼ିଦେଲେ ସେମିତି ଗୋଟେ ଇମ୍ପାକ୍ଟ ମେକିଂ ବୋଲର ଆଉ କେହି ନାହାନ୍ତି କହିଲେ ଚଳେ। ଫର୍ଗୁସନ ଏବଂ ହେନରୀ ହେଲେ।
ଫର୍ଗ୍ୟୁସନ ମଧ୍ୟ ଚମତ୍କାର ଫର୍ମରେ ଅଛନ୍ତି ଏବଂ ଗୋଟିଏ ସମୟରେ ଟୁର୍ଣ୍ଣାମେଣ୍ଟ ଆରମ୍ଭର ଅଧା ପର୍ଯ୍ୟନ୍ତ ସେ ସବୁଠୁ ଅଧିକ ୱିକେଟ ଦଖଲ କରି ବୋଲର ଭିତରେ ଥିଲେ।
ତାଙ୍କର ଫର୍ଗୁସନଙ୍କ ଛଡ଼ା ଆଉ ଗୋଟେ ମଧ୍ୟ ଗୋଟେ ଜିନିଷ ତାଙ୍କର ଆଡଭାଣ୍ଟେଜ ଅଛି, ସେଇଟା ହେଉଛି ତାଙ୍କର ଲେଫ୍ଟି ବହୁତ ଅଛନ୍ତି, ଲେଫ୍ଟ ଆର୍ମ ବୋଲର ତାଙ୍କର ବହୁତ ଅଛନ୍ତି। ଅନେକ ସମୟରେ ସେଇଟା ହିଁ ଅସୁବିଧାରେ ପକେଇଥାଏ। ଇଭିନ୍ ରୋହିତ ଶର୍ମାଙ୍କୁ ଲେଫ୍ଟ ଆର୍ମ ବୋଲର ମାନେ ଅନେକ ସମୟରେ ଅସୁବିଧାରେ ପକେଇଛନ୍ତି ନ୍ୟୁଜିଲାଣ୍ଡର। ଏବଂ ଆମେ ଯଦି ଶେଷ ସିରିଜକୁ ଦେଖିବା, ଆମେ ପ୍ରାକ୍ଟିସ ମ୍ୟାଚରେ ଟିକେ ପରାଜୟ ବରଣ କଲେ ଠିକ ଅଛି, କିନ୍ତୁ ଶେଷ ଯଦି ଆମେ ଗୋଟେ ସିରିଜକୁ ଦେଖିବା, ତାହେଲେ 4-1ରେ ଆମେ ଜିତିଥିଲେ। ଏବଂ ସେଇଠି ଗୋଟିଏ ପରିସଂଖ୍ୟାନ ଆପଣ ଦେଖନ୍ତୁ, ଯେତେବେଳେ 33ରେ 3 ହେଇଗଲା, ତାଙ୍କର ଫ୍ରଣ୍ଟ ଲାଇନ୍ ବୋଲର ଆମର ଫ୍ରଣ୍ଟ ଲାଇନ୍ ବ୍ୟାଟ୍ସମ୍ୟାନ ମାନଙ୍କୁ ଅତି ସହଜରେ ଆଉଟ୍ କରିଦେଲେ। ସେଇଠି ସମସ୍ୟା ସୃଷ୍ଟି ହେଲା, ଆମେ 91 ନା 92ରେ ଅଲ୍ ଆଉଟ୍ ହେଇଗଲେ। ତେଣୁକରି ଯଦି ଆମର ଅପର ଅର୍ଡର କିଛି ସମୟ ପାଇଁ ବ୍ୟାଟିଂରେ ତିଷ୍ଠି ଯାଉଛନ୍ତି, ଉଭୟ ଫର୍ଗୁସନ ଏବଂ ତାଙ୍କର ମୁଖ୍ୟ ବୋଲର ଟ୍ରେଣ୍ଟ ବୋଲ୍ଟଙ୍କର ଆଟାକକୁ ଯଦି ସେମାନେ ସମ୍ଭାଳି ନେଉଛନ୍ତି, ତାହେଲେ ମୁଁ ଭାବୁନି ଏଇଟା ଗୋଟେ ବହୁତ ବେଶୀ କଣ୍ଟେଷ୍ଟ ହବ ଏବଂ 300 ରନ୍ ଆରାମରେ କରିହବ। 300 ରନ୍ ଥରେ କରିଦେଲେ ବ୍ୟାଟିଂ ମାନେ ୱିକେଟ ଯଦି ଆମେ ରଖୁଛୁ ଏବଂ 300 ରନ୍ କରିଦଉଛୁ, ଚେଜ୍ କରିବାଟା ଡିଫିକଲ୍ଟ ହବ। କିନ୍ତୁ ଏଇ ଫିଲ୍ଡରେ ମଧ୍ୟ ଗୋଟେ ଜିନିଷ ମନେ ରଖିବା ପାଇଁ ପଡିବ, ଯଦିଓ ଗତ 5ଟି ମ୍ୟାଚରେ ଯେଉଁମାନେ ଆଗ ବ୍ୟାଟିଂ କରିଛନ୍ତି, 300 ରନ୍ ପୋଷ୍ଟ କରିକି ଜିତି ଯାଇଛନ୍ତି। ଦୁଇଥର ମଧ୍ୟ ଏମିତି ହେଇଛି, 300 ଥରେ ଆଉ ଥରେ 291 କଲା ପରେ ଦ୍ୱିତୀୟରେ ବ୍ୟାଟିଂ କରିଥିବା ଦଳ ପ୍ରାୟ ଚେଜ୍ କରିବା ଅବସ୍ଥାକୁ ପଳେଇ ଆସିଛନ୍ତି। ତେଣୁ ଚେଜ୍ ଯେ ଆଦୌ କରିହେବ ନାହିଁ, ସେଇଟା ମଧ୍ୟ କହିହେବ ନାହିଁ।
ଏକ୍ଜାକ୍ଟଲି। ତ ଏଇ ଟୁର୍ଣ୍ଣାମେଣ୍ଟରେ ବା ଚଳିତ ବିଶ୍ୱକପ୍ରେ ଓଲ୍ଡ ଟ୍ରାଫୋର୍ଡରେ ଖେଳାଯାଇଥିବା ପାଞ୍ଚଟି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିବା ଦଳ ବିଜୟୀ ହୋଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ଟୁର୍ଣ୍ଣାମେଣ୍ଟର ବା ବିଶ୍ୱକପ୍ର ସବୁଠୁ ଅଧିକ ସ୍କୋର ଏଇ ପଡ଼ିଆରୁ ହିଁ ଆସିଛି। ଇଂଲଣ୍ଡ ଆଫଗାନିସ୍ତାନ ବିପକ୍ଷରେ କରିଥିବା 397 ରନ୍ ଚଳିତ ବିଶ୍ୱକପ୍ର ଯାହା ସର୍ବଶ୍ରେଷ୍ଠ ସ୍କୋର, ତା ମଧ୍ୟ ଏଇ ଗ୍ରାଉଣ୍ଡରେ ଆସିଛି। ତେଣୁ ଏଇ ଗ୍ରାଉଣ୍ଡରେ ବଡ଼ ସ୍କୋର ହେବାର ମଧ୍ୟ ବଡ଼ ସମ୍ଭାବନା ଅଛି। ତ କ୍ରିକେଟ ପ୍ରଶଂସକ ଆଜିର ମ୍ୟାଚ୍କୁ ନେଇ କେତେ ଉତ୍ସାହିତ ଅଛନ୍ତି, କେମିତି ଦେଖୁଛନ୍ତି ଭାରତର ବିଜୟ ସମ୍ଭାବନାକୁ କ୍ରିକେଟ ଫ୍ୟାନ୍ ମାନେ, ଏ ସମ୍ପର୍କରେ ଆସନ୍ତୁ ସେମାନଙ୍କର ପ୍ରତିକ୍ରିୟା ନେବା। ସେମାନଙ୍କ ସହିତ ଅନୁଗୁଳରୁ କିଛି କ୍ରିକେଟ ଫ୍ୟାନଙ୍କର ପ୍ରତିକ୍ରିୟା ଆସୁଛି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରକାଶ ପ୍ରଧାନ।
ସାରା ବିଶ୍ୱରେ ଏବେ କ୍ରିକେଟ ୱାର୍ଲଡ କପ୍ର କ୍ରେଜ୍ ରହିଛି। ବିଶେଷ କରି ଭାରତରେ ୟାକୁ ନେଇ ସାରା ଭାରତବାସୀ କ୍ରିକେଟ ମ୍ୟାଚ୍ ଉପରେ ନଜର ରହିଛି। ତେବେ ଆଜି ପ୍ରଥମ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଅଛି। ତେବେ ୟାକୁ ନେଇ କ'ଣ କହୁଛନ୍ତି କ୍ରିକେଟ ପ୍ରେମୀ ଏବଂ ଖେଳାଳିମାନେ, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆମେ ଆସି ପହଞ୍ଚିଛୁ ଅନୁଗୁଳ ଜିଲ୍ଲାର ଯେଉଁ କଦମ ପଡ଼ିଆ ରହିଛି, ଏଠାରେ କିଛି କ୍ରିକେଟ ପ୍ରେମୀ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି ନ୍ୟୁଜିଲାଣ୍ଡ ଏବଂ ଇଣ୍ଡିଆର ପ୍ରଥମ ସେମିଫାଇନାଲ ମ୍ୟାଚ୍ ରହିଛି, ତାକୁ ନେଇକି ମ୍ୟାଚ୍କୁ ନେଇ କେତେ ଆପଣ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ଆମେ ବହୁତ ଉତ୍ସାହିତ ଅଛୁ, ଯେହେତୁ ଗୋଟେ କ୍ରିକେଟ ପ୍ରେମୀ ହିସାବରେ। ଆଉ ଦ୍ୱିତୀୟ କଥା ହେଉଛି, ଯେହେତୁ ଆମ ଭାରତ ଦଳ ଯାଇଛନ୍ତି ସେମିଫାଇନାଲ୍ ଖେଳିବା ପାଇଁ, ଆମର ଯେଉଁ ପ୍ରକାର ସେମାନେ ଲିଗ୍ ମ୍ୟାଚ୍ ଯେଉଁଗୁଡ଼ା ଖେଳିକି ଆସିଛନ୍ତି, ତାଙ୍କର ପରଫର୍ମାନ୍ସ ଅନୁସାରେ ବହୁତ ଭଲ ଖେଳୁଛନ୍ତି। ଆଉ ଆମେ ବି ଆଶା କରୁଛୁ ଯେ ଏଇ ସେମିଫାଇନାଲ୍ ବି ବହୁତ ଭଲ ଖେଳିବେ। ଆଉ କହିବାକୁ ଗଲେ ଦ୍ୱିତୀୟ କଥା ଆମର ହେଉଛି, ପ୍ରଥମେ ଯେଉଁ ଯେଉଁ ଟିମ୍ ଅଛନ୍ତି, ମାନେ ଯେଉଁଗୁଡ଼ାକ ସେମିଫାଇନାଲ୍ ପର୍ଯ୍ୟନ୍ତ ଯାଇଛନ୍ତି, ସେମାନେ କୌଣସି ଦୁର୍ବଳ ଟିମ୍ ନଥାନ୍ତି। ତେଣୁ ତାଙ୍କ ସାଙ୍ଗରେ ଖେଳିବା ପାଇଁ ହେଲେ ନିଜକୁ ନିଜ ମନୋବଳକୁ ଦୃଢ଼ କରିକି ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ଇମ୍ପ୍ଲିମେଣ୍ଟ କରି ଖେଳିବାକୁ ପଡ଼ିବ।
ଯାହା କହୁଥିଲେ, ଇଣ୍ଡିଆକୁ ଯଦି ମ୍ୟାଚ୍ ଜିତିବା ପାଇଁ ହେବ, ତାହେଲେ ଷ୍ଟ୍ରାଟେଜି, ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ତିଆରି କରିବାକୁ ପଡ଼ିବ। ତେବେ ଯଦି ଦେଖିବା, ଏଇ ଚଳିତ ବର୍ଷ ୱାର୍ଲଡ କପ୍ରେ ଇଣ୍ଡିଆର ପ୍ରଦର୍ଶନ ଭଲ ରହିଛି, କିନ୍ତୁ ଯଦି ବିଗତ ବର୍ଷ କଥା କହିବା, ବିଗତ ୱାର୍ଲଡ କପ୍ କଥା କହିବା, ତେବେ ନ୍ୟୁଜିଲାଣ୍ଡ ଠାରୁ ଇଣ୍ଡିଆ ଗୋଟେ ବି ମ୍ୟାଚ୍ ଜିତିନି। ତେବେ ଆଜିର ମ୍ୟାଚ୍କୁ ନେଇ କେତେ ଆପଣ ଆଶାବାଦୀ ଅଛନ୍ତି ଇଣ୍ଡିଆ ଜିତିବ ବୋଲି?
ନାଇଁ, ସେ ଯେଉଁ କହିଲେ ଆପଣ ଯେ ୱାର୍ଲଡ଼ କପ୍ରେ କେବେ ନ୍ୟୁଜିଲାଣ୍ଡ ଜିତିନି, ସେଟା ନିହାତି ନ୍ୟୁଜିଲାଣ୍ଡ ଉପରେ ପ୍ରେସର ରହିବ। କାରଣ ସେମିତି ପ୍ରେସରରେ ଯେହେତୁ ପାକିସ୍ତାନ ଟିମ୍ଟା ସେମିତି ପ୍ରେସରରେ ଖେଳିକି ସେମାନେ ହାରିଲେ, ତେଣୁ ଏଇ ପ୍ରେସରଟା ଯଦି ଫାଇଦା ନେବେ ଇଣ୍ଡିଆ ପିଲା, ତାଠୁ ଭଲ। ତାପରେ ମିଡ଼ିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ହେରିକା ବହୁତ ବଢ଼ିଆ ଅଛନ୍ତି, ଧୋନି, ପନ୍ତ, ପାଣ୍ଡିଆ। ତେଣୁକରି ଯଦି ଆମ ଓପନିଂ ଯୋଡ଼ି 100 ପର୍ଯ୍ୟନ୍ତ ଟାଣି ନିଅନ୍ତି, ତାହେଲେ ସେମାନେ ନିହାତି 350 ସ୍କୋର ହେବାର ଚାନ୍ସ ଅଛି ଆଉ ଜିତିବାର ବି ଚାନ୍ସ ଅଛି।
ଯାହା କହୁଥିଲେ କି ଓପନିଂ ଯୋଡ଼ି ଯଦି ଭଲ ଖେଳିବ, 350 ସ୍କୋର କରିବ ଏବଂ ବିଜୟକୁ ଆଶା ରଖିବ ବୋଲି ଯାହା ରଖାହେଇଛି। ତେବେ ଦେଖିବା ଯଦି ସାର୍, ଆଜି ମ୍ୟାଚ୍ ଦେଖିବା, ଇଣ୍ଡିଆର ଖେଳାଳିମାନଙ୍କର ପ୍ରଦର୍ଶନ ଏବଂ ନ୍ୟୁଜିଲାଣ୍ଡ ଖେଳାଳିଙ୍କର ପ୍ରଦର୍ଶନ, ତାକୁ ଭିତରେ କେତେ ଡିଫରେଣ୍ଟ ରହିଛି ଏବଂ କେତେ ଆଶାବାଦୀ ଅଛନ୍ତି ଇଣ୍ଡିଆ ଜିତିବା ନେଇ?
ଇଣ୍ଡିଆ ତ ଜିତିବ ନିହାତି, ଆମେ ମାନେ ଆଶା କରିବୁ। କିନ୍ତୁ ନ୍ୟୁଜିଲାଣ୍ଡର ଏନେ ୱିଲିୟମସନ୍ ଭଲ ଫର୍ମରେ ଅଛନ୍ତି। ତାଙ୍କ ଏଗନେଷ୍ଟ ହିଁ ଇଣ୍ଡିଆ ନିହାତି ଷ୍ଟ୍ରାଟେଜି କରିଥିବ କି କେମିତି ୱିଲିୟମସନ୍କୁ ମାନେ ଜଲ୍ଦି ଆଉଟ୍ କରିବେ, ଆଉ ସେଇଟା ହିଁ ତାଙ୍କର ମେନ୍ ଟାର୍ଗେଟ୍ ରହିବ। ଆଉ ଯଦି ଇଣ୍ଡିଆ ଟସ୍ ହାରିକିନା ସେକେଣ୍ଡ, ମାନେ ସେମାନେ ନ୍ୟୁଜିଲାଣ୍ଡ ବ୍ୟାଟିଂ କରୁଛନ୍ତି ଆଗ, ନିହାତି ସେକେଣ୍ଡ ଦାୟିତ୍ୱ ଇଣ୍ଡିଆର ମେନ୍ ଫିନିସିଂ ଦାୟିତ୍ୱଟା ଧୋନି ଉପରେ ବି ପୁରା ଡିପେଣ୍ଡ କରେ। ଆମେ ଭାବୁଛୁ ବୋଧେ ଧୋନିର ଏଇଟା ଲାଷ୍ଟ ୱାର୍ଲଡ଼ କପ୍ ହେଇପାରେ, ଆଉ ସେ ଭଲ ଫିନିସିଂ କରିନା ଇଣ୍ଡିଆକୁ ଜିତେଇବେ।
ଯଦି କହିବା କ୍ୟାପ୍ଟେନ୍ ହିସାବରେ ଧୋନି ହେଉ ବା ବିରାଟ କୋହଲି ହେଉ, ଦୁଇ ଜଣ ଯାକ ଭଲ କ୍ୟାପ୍ଟେନସିପ୍ କରିଛନ୍ତି। କିନ୍ତୁ ଯେଉଁ ଚଳିତ ବର୍ଷ ୱାର୍ଲଡ କପ୍ ଅଛି, ବିରାଟ କୋହଲି ମଧ୍ୟ ଭଲ କ୍ୟାପ୍ଟେନ୍ ପ୍ରଦର୍ଶନ କରିଛନ୍ତି ଏବଂ ୱିଲିୟମସନ୍ ମଧ୍ୟ ଭଲ କ୍ୟାପ୍ଟେନ୍ ପ୍ରଦର୍ଶନ କରିଛନ୍ତି। କେତେ ଦେଖୁଛନ୍ତି କ୍ୟାପ୍ଟେନକୁ ନେଇକି ମ୍ୟାଚ୍ ଜିତିବା ଉପରେ କେତେ ରହିବ, ଷ୍ଟ୍ରାଟେଜି କ'ଣ ରହିବ?
କ୍ୟାପ୍ଟେନ୍ ହିସାବରେ କହିବାକୁ ଗଲେ ୱିଲିୟମସନ୍ ଏବଂ ବିରାଟ କୋହଲି ଦୁଇ ଜଣ ଯାକ ଭଲ କ୍ୟାପ୍ଟେନସିପ୍ କରୁଛନ୍ତି ଏବଂ ଯେହେତୁ ପୂର୍ବତନ କ୍ୟାପ୍ଟେନ୍ ଧୋନି, ତାଙ୍କ ସପୋର୍ଟ ବି କିଛି ରହୁଛି ଇଣ୍ଡିଆ ଟିମ୍ ପାଇଁ। ଆଉ କ୍ୟାପ୍ଟେନସିପ୍ ଅନୁଯାୟୀ ବିରାଟ କୋହଲି ବ୍ୟାଟିଂ ଏବଂ ବୋଲିଂ ସଠିକ୍ ଜାଗାରେ ଲଗାଉଛନ୍ତି ବୋଲରମାନଙ୍କୁ ଏବଂ ବ୍ୟାଟ୍ସମ୍ୟାନ୍ ମାନଙ୍କୁ। ସେଥିପାଇଁ ବିରାଟ କୋହଲିଙ୍କର କ୍ୟାପ୍ଟେନସିପ୍ ୱିଲିୟମସନ୍ଙ୍କଠୁ ଟିକେ ବେଟର୍ ରହିବ।
ଯଦି ଦେଖିବା, କିଛି ସମୟ ପରେ କ୍ରିକେଟ ମ୍ୟାଚ୍ ଆରମ୍ଭ ହେଇଯିବ, କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ ଚିୟର କରିବେ ଇଣ୍ଡିଆ ଟିମ୍କୁ?
ନିହାତି ତ ଇଣ୍ଡିଆ ପାଇଁ ତ ଆମେ ନିହାତି ଚିୟର କରିବୁ, ଯେହେତୁ ଇଣ୍ଡିଆ ତ ଜିତିବ ଆମର, ଆଉ ଇଣ୍ଡିଆ ନିଶ୍ଚୟ ଜିତିବ, ନିଶ୍ଚୟ।
ଯାହା ଦେଖୁଥିଲେ, ସିଧାସଳଖ ଆଲୋଚନା କରୁଥିଲେ ଆମେ କଦମ ପଡ଼ିଆଠାରେ କ୍ରିକେଟ ପ୍ରେମୀଙ୍କ ଠାରୁ ଯେ ନିଶ୍ଚିତ ଭାବରେ ଇଣ୍ଡିଆ ଟିମ୍କୁ ଚିୟର କରିଛନ୍ତି ଏବଂ ଆଶା ରଖିଛନ୍ତି ଇଣ୍ଡିଆ ଆଜି ସେମିଫାଇନାଲରେ ଜିତି ଫାଇନାଲକୁ ପ୍ରବେଶ କରୁ। ତେବେ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ମ୍ୟାଚ୍ ଷ୍ଟାର୍ଟ ହେଇଯିବ। ୟାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହିତ ଦେଖିବାକୁ ମିଳିଛି। କଦମ ପଡ଼ିଆରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।
ବିରାଟ କୋହଲି ତାଙ୍କ ଅଧିନାୟକତ୍ୱ ଜୀବନରେ ସବୁଠୁ ବଡ଼ ପରୀକ୍ଷାର ସମ୍ମୁଖୀନ ହେବା ପାଇଁ ଯାଉଛନ୍ତି ଆଜିର ମ୍ୟାଚ୍ ଏବଂ ଯଦି ବିଜୟ ଲାଭ କରୁଛି, ତାହେଲେ ଅନେକ ଆଜିଠାରୁ ତ ଆକଳନ କଲେଣି ଯେ ହୁଏତ ଭାରତ ଏବଂ ଇଂଲଣ୍ଡ ଆସନ୍ତା 14 ତାରିଖରେ ଫାଇନାଲ ମ୍ୟାଚ୍ ସେମାନେ ଦେଖିବା ପାଇଁ ଚାହୁଁଛନ୍ତି। କିନ୍ତୁ ତାରି ଭିତରେ ସ୍କୁଲ ପିଲାମାନଙ୍କ ଭିତରେ ମଧ୍ୟ ନାହିଁ ନଥିବା ଉତ୍ସାହ ପରିଲକ୍ଷିତ ହୋଇଛି। ବାଲେଶ୍ୱରରେ କିଛି ସ୍କୁଲ ପିଲା ଆମ ସହିତ ଯୋଡ଼ି ହୋଇଛନ୍ତି, ଯେଉଁମାନଙ୍କ ପାଖରେ ଅଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସେମାନେ କେତେ ଆଶାବାଦୀ ଆଜିର ମ୍ୟାଚ୍କୁ ନେଇ ଏବଂ ଘରକୁ ଗଲା ପରେ ମ୍ୟାଚ୍କୁ କେମିତି ଉପଭୋଗ କରିବେ, କ'ଣ କହନ୍ତି ସେମାନେ, ସେମାନଙ୍କର ପ୍ରତିକ୍ରିୟା ନେବା। ସୁମନା, କ'ଣ କହନ୍ତି ଏ କୁନି କୁନି ଫ୍ୟାନ୍ ମାନେ? ସୁମନା, ମୁଁ ଆପଣଙ୍କ ମାଧ୍ୟମରେ କ୍ରିକେଟ ପ୍ରଶଂସକ ମାନଙ୍କର, ସ୍କୁଲ ପିଲାମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ନିହାତି ଭାବରେ ଦେଖନ୍ତୁ, ଆଜି ଯାହାକି ସେମିଫାଇନାଲର ଯାହାକି ଫାର୍ଷ୍ଟ ମ୍ୟାଚ୍ ଅଛି ଏବଂ ଟିମ୍ ଇଣ୍ଡିଆ ଫାଇଟ୍ କରିବ ନ୍ୟୁଜିଲାଣ୍ଡ ସହିତ, ସେଥିପାଇଁ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ତ ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ଗୋଟେ ଘରୋଇ କଲେଜ ସୁଲଗ୍ନା କଲେଜରେ। ଚାଲନ୍ତୁ ଦେଖିବା ସେଠାରେ ପିଲାମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ ତାଙ୍କୁ ପଚାରି ବୁଝିବା ଆଜିର ମ୍ୟାଚ୍କୁ ନେଇ ସେମାନେ କ'ଣ କହୁଛନ୍ତି। ତ ଆମେ ବି ଅଛୁ ସୁଲଗ୍ନା କଲେଜରେ। ଦେଖୁଥିବେ ପିଲାମାନଙ୍କ ଭିତରେ କେତେ ଆଗ୍ରହ ଅଛି, ପିଲାମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ କିଭଳି ଭାବରେ ବାଜିମାତ କରିବ ସେ ନେଇ ମଧ୍ୟ ସେମାନେ ବହୁତ ଆଜି ଏକ୍ସାଇଟେଡ୍ ଅଛନ୍ତି। ତାଙ୍କର ଯାହା ଶିକ୍ଷକ କହୁଥିଲେ ଯେ କ୍ଲାସେସ୍ ସରିବା ପରେ ସେମାନେ କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହେଇଛି। କଣ କହିବେ ଆଜିର କ୍ରିକେଟ ମ୍ୟାଚକୁ ନେଇକି?
ଇଣ୍ଡିଆ ନିହାତି ଜିତିବ। India, India! Rohit Sharma double century ମାରିବ ଆଜି। ରୋହିତ ଶର୍ମା ଆଜି 200 ମାରିବ। ଦ୍ୱିତୀୟ
ଆଉ କେତେ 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 ଏକ୍ସାଇଟେଡ୍ ଅଛନ୍ତି ସମସ୍ତେ?
ବହୁତ ଏକ୍ସାଇଟେଡ୍ ଅଛୁ। ଆଜି ଇଣ୍ଡିଆ ନିଶ୍ଚୟ ଜିତିବ ଆଉ ଫାଇନାଲ ଯାଇକି ୱାର୍ଲଡ କପ୍ ନିଶ୍ଚୟ ନେବ। ଆଉ ଫାଇନାଲ ଯିବ ଏଥର ଇଣ୍ଡିଆ ଆଉ ଏବଂ ୱାର୍ଲଡ କପ୍ ନେବ। ଆମେ ବହୁତ ଏନ୍ଜୟ କରିବା। ଆଉ ଆମର ସମସ୍ତଙ୍କର ଫେଭରେଟ୍ ପ୍ଲେୟର MS Dhoni ଆଜି 100 ମାରିବେ ଆଉ ନିଶ୍ଚୟ 100 ମାରିବେ। ଆଉ ରୋହିତ ଶର୍ମା ବି 100 ମାରିବେ, ବିରାଟ କୋହଲି କିଛି ଶତକ କରିବେ, ହାର୍ଦ୍ଦିକ ପାଣ୍ଡ୍ୟା ବି କିଛି ରନ୍ କରିବେ। ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଜୟ ଇଣ୍ଡିଆ!
ନିହାତି ଦେଖୁଥିଲେ କେତେ ଏକ୍ସାଇଟେଡ୍ ଅଛନ୍ତି ଏଇ ପିଲାମାନେ ଯେ ଆଜିର ମ୍ୟାଚକୁ ନେଇକି। ଖାଲି ପୁଅ ପିଲାମାନେ ନୁହେଁ ଯେ ଝିଅମାନେ ମଧ୍ୟ ଅଛନ୍ତି। ଦେଖୁଥିବେ ଆଗ୍ରହ ସହିତ ସମସ୍ତେ ଆଜି ଅପେକ୍ଷା କରିଛନ୍ତି ଆଜିର ମ୍ୟାଚକୁ ନେଇ। ତେବେ ଏଠି ଝିଅମାନେ ବି ଅଛନ୍ତି, ସେମାନେ ମଧ୍ୟ କିଛି କମ୍ ନୁହନ୍ତି, ଯାହାକି ସେମାନେ ମଧ୍ୟ କହୁଥିଲେ ଆଜିର ମ୍ୟାଚ୍ ବହୁତ ଦମଦାର ରହିବ। ତ ଆପଣମାନେ କଣ କହିବେ ଆଜିର ମ୍ୟାଚକୁ ନେଇକି? ଆଜିର ମ୍ୟାଚକୁ ନେଇ କଣ କହିବେ?
ଆଜିର ମ୍ୟାଚ୍ ବହୁତ ଭଲ ଯିବ ଆଉ ସେଞ୍ଚୁରୀ ପିଟିବ ରୋହିତ ଶର୍ମା ଆଉ ବିରାଟ କୋହଲି ଆଉ ଧୋନି ବି ଫିନିସିଂ କରିବ ଆଉ ଏବଭ 400 ରନ୍ସ ବନିବ ଆଉ ଇଣ୍ଡିଆ ସିଓର ଫାଇନାଲ୍ସକୁ ଯିବ।
ନିହାତି ଶୁଣୁଥିଲେ କେତେ ଉତ୍ସାହିତ ଅଛନ୍ତି। ତ ଆଜି କଣ କହିବେ ଯେ ଆଜି ଫାର୍ଷ୍ଟ ମ୍ୟାଚ୍ ଅଛି, ସେମିଫାଇନାଲର ଫାର୍ଷ୍ଟ ମ୍ୟାଚ୍ ଅଛି, ତ କଣ କହିବେ ଆଜି ଟିମ୍ ଇଣ୍ଡିଆକୁ କେତେ ଚିୟର ଅପ୍ କରିବେ ଆଉ କେତେ ରନ୍ ଆଜି କରିବେ ବୋଲି ଆଶା କରୁଛନ୍ତି?
ତ ବହୁତ ଏକ୍ସାଇଟେଡ୍ ଅଛୁ, ବାକି ଏତିକି ଆଶା କରୁଛୁ କି ଇଣ୍ଡିଆ ଜିତିବ ଆଉ ଫାଇନାଲକୁ ଯିବ ଆଉ କୋହଲି ବି ବହୁତ ଭଲ କରିବେ, ଏତିକି ଆଶା ଅଛି ବାସ୍।
ନିହାତି ଶୁଣୁଛନ୍ତି ସଂଗ୍ରାମ, କିଭଳି ଭାବରେ ସମସ୍ତେ କେତେ ଉତ୍ସାହିତ ଅଛନ୍ତି, କେତେ ଏନକରେଜ କରୁଛନ୍ତି ଟିମ୍ ଇଣ୍ଡିଆକୁ ଏବଂ ସମସ୍ତେ ହୋପଫୁଲ ଅଛନ୍ତି। ଆଜି ମଧ୍ୟ ଯେଭଳି ଭାବରେ ଲଗାତାର ଟିମ୍ ଇଣ୍ଡିଆ ବାଜିମାତ କରିଚାଲିଛି, ଆଜି ମଧ୍ୟ ନିଶ୍ଚିତ ଭାବରେ ବାଜିମାତ କରିବ ଏବଂ ଯୋଉ ଆଜି ସେମିଫାଇନାଲ ଯୋଉ ଫାର୍ଷ୍ଟ ମ୍ୟାଚ୍ ଅଛି ତାକୁ ନେଇ ସମସ୍ତଙ୍କ ମଧ୍ୟରେ କେତେ ଆଗ୍ରହ ଅଛି ଏବଂ ଉତ୍ସାହିତ ଅଛନ୍ତି। ଟିମ୍ ଇଣ୍ଡିଆକୁ ସେମାନେ ମଧ୍ୟ ଉତ୍ସାହିତ କରୁଛନ୍ତି ଏବଂ ସମସ୍ତେ ପ୍ରାର୍ଥନା ମଧ୍ୟ କରୁଛନ୍ତି। ନିଶ୍ଚିତ ଭାବରେ ଆଜି ବି ଯେଭଳି ଲଗାତାର ଭାବରେ ଟିମ୍ ଇଣ୍ଡିଆର ପରଫର୍ମାନ୍ସ ସୁନ୍ଦର ରହିଛି ଏବଂ ଯାହାକି ଆଜି ବି କୁହାଯାଇପାରିବ ଯେ ଟିମ୍ ଇଣ୍ଡିଆ ଯେହେତୁ ବହୁତ ଭଲ ପ୍ରଦର୍ଶନ କରିଚାଲିଛି ଏବଂ ତାର ସ୍ଥିତି ମଧ୍ୟ ସୁଦୃଢ଼ ରହିଛି। ତେବେ ପୂର୍ବରୁ ନ୍ୟୁଜିଲାଣ୍ଡ ସହିତ ଯେତେବେଳେ ଖେଳ ହେଇପାରିନଥିଲା, ତେବେ ଆଜି ପୁଣି ଥରେ ନ୍ୟୁଜିଲାଣ୍ଡକୁ ସାମ୍ନା କରିବ ଭାରତ, ସେତେବେଳେ ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି କେତେ ରନ୍ରେ, ଯାହାକି ଆପଣ ଶୁଣୁଥିଲେ ଏକ୍ସପେକ୍ଟେସନ ଅଛି ସମସ୍ତଙ୍କର, ଆମର ପ୍ଲେୟର୍ସ ମାନେ, ଇଣ୍ଡିଆନ ଟିମ୍ର ପ୍ଲେୟର୍ସ ମାନେ ବହୁତ ସୁନ୍ଦର ଖେଳିବେ ଆଜି ଆଉ ନିଶ୍ଚିତ ଭାବରେ ବାଜିମାତ ମଧ୍ୟ କରିବେ। ସଂଗ୍ରାମ।
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ କଲେଜର, ସୁଲଗ୍ନା କଲେଜର ପିଲାମାନଙ୍କ ସହିତ ଯୋଡ଼ି ହୋଇଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମିଳୁଛି। ତ ଲାଗୁଛି ସତେ ଯେମିତି ମାଞ୍ଚେଷ୍ଟରରେ ଅଛନ୍ତି ପିଲାମାନେ, ବାଲେଶ୍ୱରରେ ନାହାନ୍ତି। ଭୂପିନ୍ଦର, ଆପଣ ଦେଖୁଥିଲେ ଯେ ଆଜିର ମ୍ୟାଚ୍ରେ ଏକ୍ସପେକ୍ଟେସନ ହେଉଛି ବିରାଟ କୋହଲି ଶତକ କରନ୍ତୁ, ଧୋନି ଶତକ କରନ୍ତୁ ଏବଂ ତା ସହିତ ରୋହିତ ଶର୍ମା ଶତକ କରନ୍ତୁ। ଯଦି ଆଜି ତିନି ଜଣ ବ୍ୟାଟ୍ସମ୍ୟାନ୍ ଶତକ କରିବେ, ତ ସ୍କୋର କେତେ ହେବ? ଯେଉଁ ଆଶା କରାଯାଉଥିଲା ପୂର୍ବରୁ, ହୁଏତ ଚଳିତ ବିଶ୍ୱକପ୍ରେ ଗୋଟେ ପ୍ରଥମ ଥର ପାଇଁ 500 ରନ୍ କୌଣସି ଦଳ କରିବ, ତାହେଲେ ତ ସମ୍ଭବ ହେଇଯିବ ପିଲାମାନଙ୍କର, ଯଦି ଏ ଏକ୍ସପେକ୍ଟେସନ ରହୁଛି।
ତାଙ୍କର ଯୋଉ ଏକ୍ସାଇଟମେଣ୍ଟଟା ମୁଁ ଦେଖିକିରି ମାନେ ଆକ୍ଚୁଆଲି ମୋର ଏକ୍ସାଇଟମେଣ୍ଟ ଲେଭେଲ ବଢିଗଲା। ସେ ଜଣେ ଏତେ ସୁନ୍ଦର ଭାବରେ ସେ ସମସ୍ତଙ୍କୁ ସେଞ୍ଚୁରୀ କରେଇଦେଲେ, ଆଉ ଯୋଉଥିରେ କି 500 ମଷ୍ଟ ହେଇଯିବ। ଆଉ 500 ଯଦି ଇଣ୍ଡିଆ କରିବ, ତାହେଲେ ତ ଆଉ ଭାବିବାର ନାହିଁ, ଆରାମସେ ଆମେ ଫାଇନାଲ ପହଞ୍ଚିଯିବା।
ଏବଂ ରୋହିତ ଶର୍ମାଙ୍କ ଠାରୁ ଦ୍ୱିଶତକ ଆଶା କରାଯାଉଛି ଆଜିର ମ୍ୟାଚ୍ରେ। 400+ ସ୍କୋର ହେବ, କ୍ରିକେଟ ଫ୍ୟାନ୍ ମାନେ ଆଶା ରଖୁଛନ୍ତି। ତେଣୁ ଆଜି ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ଆମେ ଦେଖିପାରିବା କି? ଅନ୍ତତଃ ଯଦି ଏଇ ପିଚ୍ରେ 397 ହେଇଛି, ତାହେଲେ କାହିଁକି 400 ବା 400+ ନୁହେଁ ଭାରତର ବ୍ୟାଟିଂ ଲାଇନ୍ ଅପ୍ ଯାହା ଅଛି?
ଆର ଲାଇନ୍ ଅପ୍ ଇଣ୍ଡିଆର ବହୁତ ଷ୍ଟ୍ରଙ୍ଗ ଅଛି, ବଟ୍ ବୋଲିଂ ଆଟାକ୍ ଦୁଇଟି ଟିମ୍ଙ୍କର ବହୁତ ଭଲ ଅଛି। ମାନେ ଇଣ୍ଡିଆନ ଟିକେ ବେଟର ରହିବ, ବଟ୍ ମତେ ଲାଗୁଛି ତାଙ୍କର ସାନ୍ତନର ଯେ ଲେଫ୍ଟ ଆର୍ମ ସ୍ପିନର, ସେ ବି ତାଙ୍କୁ ସ୍କୋର କରିବା ଏତେ ସହଜ ନୁହଁ। ଯେତିକି ଗୁଡ଼ାଏ ମ୍ୟାଚ୍ରେ ବି ସେ ୱିକେଟ୍ କମ୍ ପାଇଛନ୍ତି, କିନ୍ତୁ ରନ୍ ବି ବେଶୀ ସେ ଦେଇନାହାନ୍ତି। ଆଉ ଲେଫ୍ଟ ଆର୍ମ ପେସ୍ ତାଙ୍କର ବହୁତ ବଢ଼ିଆ, ଦୁଇ ତିନିଟା ଜଣ ଅଛନ୍ତି ଯେଉଁମାନେ କି ଦୁଇ ଜଣ ବହୁତ ବଢ଼ିଆ କରୁଛନ୍ତି ବି। ତ ସବୁକୁ ଆଖି ଆଗରେ ରଖିଲେ 300+ ହବ, ବଟ୍ ବହୁତ ହାଇ ସ୍କୋରିଂ ହବା ମେ ବି, ଯଦି ରୋହିତ ଶର୍ମାଙ୍କ ବ୍ୟାଟ୍ ଚାଲିଲା ଆରେ ଆଉ ରାହୁଲ ଆମର ଷ୍ଟ୍ରଙ୍ଗଲି ଆରମ୍ଭ ଯଦି ଷ୍ଟାର୍ଟିଂ ବହୁତ ବଢ଼ିଆ ରହିବ, ତାହେଲେ ବହୁତ ବଡ଼ ସ୍କୋର ହେଇପାରେ। ବଟ୍ ବୋଲିଂ ଲାଇନ୍ ବି ବହୁତ ଷ୍ଟ୍ରଙ୍ଗ ଅଛି।
ଫାଇନାଲ ପାଇଁ ଫାଇଟ୍, ଅର୍ଥାତ୍ ଆଜିର ମ୍ୟାଚ୍ ଯିଏ ଜିତିବ ସେ ଫାଇନାଲ ପାଇଁ ଟିକେଟ୍ ପାଇବ। ତେଣୁ ଟୋପି ଟକ୍କର ଚାଲିଛି ମ୍ୟାନ୍ ଇନ୍ ବ୍ଲୁ ବା blue cap versus black cap ଭିତରେ। ତ ନର୍ଭସର ଲଢ଼େଇ, କିଏ ବିଜୟ ଲାଭ କରିବ ତା ସମୟ କହିବ, କିନ୍ତୁ ଭାରତ ଅଧିକ ଦାବିଦାର ବୋଲି କୁହାଯାଉଛି। ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ ପୁଣି ଥରେ କଟକ ଷ୍ଟୁଡିଓରୁ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣ ଶୁଣୁଥିଲେ କିଛି ପ୍ରତିକ୍ରିୟା, ପିଲାମାନେ ମଧ୍ୟ କେତେ ଏକ୍ସାଇଟେଡ୍ ଅଛନ୍ତି ଆଜିର ମ୍ୟାଚ୍କୁ ନେଇ। କେବଳ ଛୋଟ ପିଲା ନୁହନ୍ତି, ନିଜେ ଅଧିନାୟକ କ୍ୟାପ୍ଟେନ୍ କୋହଲି ଖୋଲାଖୋଲି କହିସାରିଛନ୍ତି ଯେ ବର୍ତ୍ତମାନ ସମୟର ସବୁଠାରୁ ବେଷ୍ଟ ଏକଦିବସୀୟ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ରୋହିତ ଶର୍ମା ଏବଂ ସେ ବା କୋହଲି ରୋହିତ ଶର୍ମାଙ୍କ ଠାରୁ ଆଉ ଦୁଇଟି ଟର୍ନର ଆବଶ୍ୟକତା ରଖୁଛନ୍ତି, ଅର୍ଥାତ୍ ସେମିଫାଇନାଲରେ ଗୋଟେ ଏବଂ ଫାଇନାଲରେ ଗୋଟେ। ଯଦି ରୋହିତ ଆଉ ଦୁଇଟି ଶତକ କରୁଛନ୍ତି, ତ ଭାରତ କପ୍ ଆଣିବା ନିଶ୍ଚିତ ବୋଲି କୁହାଯାଇପାରିବ। ବିରାଟ କୋହଲିଙ୍କର ଏ ଉକ୍ତିକୁ କେମିତି ଦେଖନ୍ତି ଏବଂ ତା ସହିତ ସେ କହିଛନ୍ତି ଯେ ନ୍ୟୁଜିଲାଣ୍ଡ ସବୁଠୁ ଭଲ ସାଇଡ୍ ଏବଂ ନକଆଉଟ୍ ଗେମ୍ କେମିତି ଖେଳନ୍ତି ସେ କଥା ସେ ଭଲ ଭାବରେ ଜାଣିଛନ୍ତି। ରୋହିତ ଶର୍ମାଙ୍କୁ ନେଇ ଏବଂ ନ୍ୟୁଜିଲାଣ୍ଡକୁ ନେଇ ବିରାଟ କୋହଲିଙ୍କର ଏ ମନ୍ତବ୍ୟ ସମ୍ପର୍କରେ କ'ଣ କହିବେ?
ନୋ ଡାଉଟ୍, ରୋହିତ ଶର୍ମା जो କରେଣ୍ଟଲି ଫର୍ମରେ ଅଛି, ୱାନ୍ ଅଫ୍ the best ଏମିତି ଏ ସିଚୁଏସନ୍ ଅଛି, ପୁରା ଇନଫର୍ମରେ ଅଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ୍ ଅଛି ଇଣ୍ଡିଆନ୍ ଟିମ୍ ପାଇଁ। ଯଦି ରୋହିତ ଶର୍ମା ଯଦି ସ୍କୋର କରୁଛି, ତାହେଲେ ହ୍ୟୁଜ୍ ଇଣ୍ଡିଆନ୍ ବହୁତ ବଡ଼ ଟୋଟାଲ କରିବାକୁ ସକ୍ଷମ ହେଇଯାଉଛନ୍ତି, ଯେଉଁଟାକି ଆମକୁ ବହୁତ ଇଜି ହେଉଛି ଫାଇଟ୍ କରିବା ପାଇଁ। ତେଣୁ ବିରାଟ କୋହଲି ଯେଉଁଟା ପର୍ଟିକୁଲାରଲି ଏଇ ରୋହିତ ଶର୍ମା ପାଇଁ ଯେଉଁଟା କହିଲେ, ଏଇଟା 100% କରେକ୍ଟ। ଆଉ ଗୋଟେ ପଏଣ୍ଟ ଯେଉଁ ଆପଣ ଯେଉଁ କହିଲେ, ଆପଣଙ୍କର ମ୍ୟାଚ୍ ଯେଉଁ ନ୍ୟୁଜିଲାଣ୍ଡ କଥା କହିଲେ, ଆପଣଙ୍କର ଏଇ ପର୍ଟିକୁଲାର ମ୍ୟାଚ୍ ଯେଉଁ ନକଆଉଟ୍ ଷ୍ଟେଜ୍ ମ୍ୟାଚେସ୍ ଗୁଡ଼ା ଯଦି ଆମେ କୌଣସି କ୍ୟାଜୁଆଲ ନେଇପାରିବେନି। ଲିଗ୍ ମ୍ୟାଚେସ୍ରେ ଯଦି କୌଣସି 19-20 ହେଲା, that is chances ଅଛି ରିକଭରି ପାଇଁ, କିନ୍ତୁ ନକଆଉଟ୍ ମ୍ୟାଚ୍ରେ କୌଣସି ଚାନ୍ସ ନାହିଁ। ତେଣୁ ବିରାଟ କୋହଲି ଏ ପର୍ଟିକୁଲାର ମ୍ୟାଚ୍କୁ ବହୁତ ସିରିୟସଲି ନେବେ। ଆଉ ସେଥିପାଇଁ I think ଆଜିକା ମ୍ୟାଚ୍ ବହୁତ ଇଣ୍ଟରେଷ୍ଟିଂ ହେବ, ଚ୍ୟାଲେଞ୍ଜିଂ ହେବାର ସମ୍ଭାବନା ବହୁତ ଅଛି।
ତ ଶ୍ରୀଯୁକ୍ତ ଅଗ୍ରୱାଲ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ସଚିନ ତେନ୍ଦୁଲକର ଯିଏ କ୍ରିକେଟର ସର୍ବକାଳୀନ ମହାନ ବ୍ୟାଟ୍ସମ୍ୟାନ୍, 44ଟି ବିଶ୍ୱକପ୍ ମ୍ୟାଚ୍ ଖେଳିଛନ୍ତି ଏବଂ ପାଞ୍ଚଟି ଛଅଟି ଶତକ କରିଛନ୍ତି। ରୋହିତ ଶର୍ମା ଦୁଇଟି ବିଶ୍ୱକପ୍ ଖେଳିଛନ୍ତି, ମାତ୍ର 15ଟି ମ୍ୟାଚ୍ ଏବଂ ଛଅଟି ଶତକ, ଏବଂ ତେନ୍ଦୁଲକରଙ୍କୁ ଟପିଯିବାର ମଧ୍ୟ ଏକାଧିକ ରେକର୍ଡ ତାଙ୍କ ଅପେକ୍ଷାରେ ରହିଛି କୁହାଯାଇପାରିବ। 27 ରନ୍ କଲେ କୌଣସି ବିଶ୍ୱକପ୍ରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିବାରେ ତେନ୍ଦୁଲକରଙ୍କ ରେକର୍ଡକୁ ଟପିଯିବେ ଏବଂ ଆଉ ଗୋଟିଏ ଶତକ କଲେ ସର୍ବକାଳୀନ ଶତକର ରେକର୍ଡ ତାଙ୍କ ନାଁକୁ ପଳେଇ ଆସିବ। ତେଣୁ ତେନ୍ଦୁଲକର ଛଅ ଛଅଟି ବିଶ୍ୱକପ୍ ଖେଳିବା, 45ଟି ବା 44ଟି ମ୍ୟାଚ୍ ଖେଳି ଯେଉଁ ରେକର୍ଡ, ଦୁଇଟି ବିଶ୍ୱକପ୍ର 15ଟି ମ୍ୟାଚ୍ରୁ ସେ ରେକର୍ଡ, ତ ରୋହିତ ଶର୍ମାଙ୍କର ଚମତ୍କାର ଫର୍ମ ବିଷୟରେ ଆଲୋଚନା କରିବାର ଆବଶ୍ୟକତା ଅଛି ବୋଲି କୁହାଯାଇପାରିବ।
ଅବଭିୟସଲି, 100%। ଆପଣ ରୋହିତ ଶର୍ମାର ବହୁତ ଲୋ ପ୍ରୋଫାଇଲ୍ ମେଣ୍ଟେନ୍ କରିଛନ୍ତି। ଆପଣ ଆଉ ଗୋଟେ କଥା ଯେଉଁଟା ଭୁଲି ଯାଉଛନ୍ତି କି 50 ଓଭର୍ସରେ ତାଙ୍କ ତିନିଟା ଡବଲ ସେଞ୍ଚୁରୀ ଅଛି। ଏ ରେୟାର ଫିଟ୍ ୱାର୍ଲଡରେ ଏମିତି ବହୁତ କମ୍ ଅଛି। କିନ୍ତୁ ଜଷ୍ଟ because ବହୁତ ଲୋ ପ୍ରୋଫାଇଲ୍ ମେଣ୍ଟେନ୍ କରୁଛନ୍ତି, ଇଭେନ୍ ମିଡ଼ିଆ ତାକୁ ବହୁତ ଲୋ ପ୍ରୋଫାଇଲ୍ ମେଣ୍ଟେନ୍ କରିଛନ୍ତି, ସେଥିପାଇଁ ସେଇଭଳିଆ ଅଛନ୍ତି। And one of the advantage ମୁଁ ଭାବୁଛି ରୋହିତ ଶର୍ମା ଏଇ ଯେଉଁ ଅଛି, ଏଇଟା ଆଡ଼ଭାଣ୍ଟେଜ୍ ଅଛି ଟୁ ସମ୍ ଏକ୍ସଟେଣ୍ଟ। ତାଙ୍କୁ ଫୋକସ୍ ଆଉ ତାଙ୍କୁ କନସେନ୍ଟ୍ରେସନ୍ କରିବାକୁ ବହୁତ ନିହାତି ତାକୁ ଆଡ଼ଭାଣ୍ଟେଜ୍ ମିଳୁଛି। ତ ମୁଁ ଲାଗୁଛି ଆଜ୍ ଫାର୍ ଆଜ୍ ରୋହିତ ଶର୍ମା ଯେଉଁ ବ୍ୟାଟିଂ ଦେଖିବେ, ଯଦି ଇନିସିଆଲି ଷ୍ଟାର୍ଟିଂରେ ଯଦି ଚାନ୍ସ ଯଦି ଆପଣ ଯଦି ଆଭେଲ୍ କରିଦେଲେ, କରିଗଲେ, ଯଦି ସେ ଦେଉଛନ୍ତି, then it is good, ନହେଲେ it is very disaster for the opponent team.
ଏବଂ ଆପଣ ଦେଖିବେ, ପାଞ୍ଚଟି ମ୍ୟାଚ୍ ବର୍ତ୍ତମାନ ସୁଦ୍ଧା ଲୋକେଶ ରାହୁଲ ଏବଂ ରୋହିତ ଶର୍ମା ଓପନିଂ କରିଛନ୍ତି। ଶିଖର ଧୱନ ଗଲା ପରେ ଗୋଟେ ତ ମ୍ୟାଚ୍ ହେଇପାରିନି, ତ ତାରି ଭିତରେ ତିନିଟି ଶତକୀୟ ଭାଗିଦାରୀ ଆସିଲାଣି। ତେଣୁ ଲୋକେଶ ରାହୁଲ ଏବଂ ରୋହିତ ଶର୍ମାଙ୍କ ଭିତରେ ଗୋଟେ ଭଲ ତାଳମେଳ ଗଢ଼ିଗଲାଣି ଏବଂ ଲୋକେଶ ରାହୁଲ ଗତ ମ୍ୟାଚ୍ରେ ସେଞ୍ଚୁରୀ କଲା ପରେ ଆମର ଆଉଟ୍ ଯେଉଁ ଓପନିଂ ଯୋଡ଼ିକୁ ନେଇ ସମସ୍ୟା ନାହିଁ ବୋଲି କୁହାଯାଇପାରିବ କି ନାହିଁ?
ଏଇଟା ଭେରି ବିଗ୍ ଆଡଭାଣ୍ଟେଜ ଇଣ୍ଡିଆନ୍ ଟିମ୍ରେ। ଆମେ ପ୍ରଥମ ଯଦି ଷ୍ଟାର୍ଟିଂ ଆଫ୍ଟର ଆପଣଙ୍କର ଶିଖର ଧୱନ ଇଞ୍ଜୁରି ପରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖିବେ, ତାଙ୍କର ଯେଉଁ ତାଲମେଲ ଯୋଉଟା ରନିଂ ବିଟୱିନ୍ ଦ ୱିକେଟ୍ସ ଟିକେ ପ୍ରୋବ୍ଲେମ୍ସ ହେଲା, ବରଂ ଥରେ ଦୁଇ ଥରେ ରନ୍ ଆଉଟ୍ ହେବାର ସମ୍ଭାବନା ଥିଲା। ସ୍ଲୋଲି ସ୍ଲୋଲି ଦୁଇ ଜଣ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ କରିଗଲାଣି। ଆଉ ପର୍ଟିକୁଲାରଲି କେଏଲ୍ ରାହୁଲର ଯେଉଁ ସେଞ୍ଚୁରୀ ଲାଷ୍ଟ ମ୍ୟାଚ୍ ଅଗେନ୍ଷ୍ଟ ଶ୍ରୀଲଙ୍କା, ତା ମୋରାଲ ବୁଷ୍ଟ କରିବ। ଆଣ୍ଡ ଆପଣ ଆଗ ଦିନ ଦୁଇଟା ଯାକ ମ୍ୟାଚ୍ରେ କେଏଲ୍ ରାହୁଲର ବି ଇନିଂସ ଆପଣ ଭଲ ଦେଖିବାକୁ ମିଳିବ। As far Rohit Sharma is concerned, ମୋର କିଛି କହିବାର ନାହିଁ। He is a world class, he is one of the best in the world, on form today. I think he is very extraordinary. ଆଉ ପର୍ଟିକୁଲାରଲି ତାର କ୍ୱାଲିଟି ଅଫ୍ ଗେମ୍ ସେ ଖେଳୁଛନ୍ତି, ବହୁତ ୟଙ୍ଗଷ୍ଟର ତାଠୁ ଶିକ୍ଷା ମିଳିବାକୁ ପଡ଼ିବ ତାକୁ। କୌଣସି ସଟ୍ ଗୁଡ଼ା କ୍ରିକେଟ ଯେତିକି ସଟ୍ ଅଛି, ସବୁ କ୍ରିକେଟିଂ ସଟ୍ ଅଛି, ଯୋଉଟା ୟଙ୍ଗଷ୍ଟର୍ସ ପାଇଁ ନିହାତି ଗୋଟେ ଶିଖିବାର ଗୋଟେ ଅପରଚ୍ୟୁନିଟି।
ଓକେ, ଲୋକେଶ ରାହୁଲଙ୍କ ଟେକ୍ନିକକୁ ନେଇ ତ କେହି ପ୍ରଶ୍ନ ଉଠାଇ ପାରିବେନି। ବର୍ତ୍ତମାନ ସମୟରେ ସବୁଠୁ ଅଧିକ ଟେକ୍ନିକ୍ ର ବ୍ୟାଟିଂ ତାଙ୍କଠାରୁ ହିଁ ଦେଖିବା ପାଇଁ ମିଳୁଛି। କଳା କୌଶଳର କଥା। ବ୍ରହ୍ମପୁରର ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। କିଛି କ୍ରିକେଟ ଫ୍ୟାନ୍ ବ୍ରହ୍ମପୁରରେ ଯୋଡ଼ି ହେଇକି ଅଛନ୍ତି। କେମିତି ଦେଖନ୍ତି ଦକ୍ଷିଣ ଓଡ଼ିଶାର ଏ ବୃହତ୍ତମ ସହରର କ୍ରିକେଟ ପ୍ରଶଂସକମାନେ ଆଜି ଭାରତର ବିଜୟର ସମ୍ଭାବନାକୁ? ସେମାନଙ୍କ ସହିତ ଆଲୋଚନା କରିବା ଆଲୋକ ସାହୁଙ୍କ ମାଧ୍ୟମରେ। ଆଲୋକ।
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଆଜି ବ୍ରହ୍ମପୁରର ଯେଉଁ ଆଙ୍କୁଲି ଅଞ୍ଚଳ ରହିଛି, ଆଙ୍କୁଲି ଅଞ୍ଚଳରେ ଆମେ ରହିଛୁ ଯେ ଏହି ଅଞ୍ଚଳ ଯେଉଁ ହରିହର ମହାପାତ୍ର ରହିଛନ୍ତି, ତାଙ୍କ ପରିବାର ପାଖରେ ରହିଛୁ। ହରିହର ମହାପାତ୍ରଙ୍କ ପରିବାରର ସମସ୍ତେ ଏକାଠି ହୋଇଛନ୍ତି। ଆପଣ ଦେଖିପାରୁଥିବେ, ବଡ଼ ପର୍ଦ୍ଦାରେ, ବଡ଼ ସ୍କ୍ରିନ୍ରେ ଆଜିର ଏହି ଯେଉଁ ଟୁର୍ଣ୍ଣାମେଣ୍ଟକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି, ସପରିବାର ଏଠାରେ ଏକାଠି ହୋଇଛନ୍ତି। ଏଇ ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍କୁ ମଧ୍ୟ ଅପେକ୍ଷା କରିଛନ୍ତି। ଯାହାକି ରହିଥିଲା, ଇଏ କେବଳ ଆଜିର ମ୍ୟାଚ୍ ନୁହେଁ, ଯାହାକି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲୁ। ଏହି ସପରିବାରର ସମସ୍ତେ ଏହି ଯେଉଁ ଟୁର୍ଣ୍ଣାମେଣ୍ଟ, ଏହି ଯେଉଁ ୱାର୍ଲଡ କପ୍ ରହିଛି, ୱାର୍ଲଡ କପ୍ର ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ସମସ୍ତ ମ୍ୟାଚ୍କୁ ଉପଭୋଗ କରିଛନ୍ତି, ସମସ୍ତ ମ୍ୟାଚ୍କୁ ମଧ୍ୟ ଦେଖିଛନ୍ତି। ଆଉ ଆଜି ମଧ୍ୟ ଅପେକ୍ଷା ରହିଛି, ଇଣ୍ଡିଆ ନ୍ୟୁଜିଲାଣ୍ଡର ମ୍ୟାଚ୍କୁ ଅପେକ୍ଷା ପାଇଁ ରହିଛନ୍ତି। ଆମ ସହିତ ଅଛନ୍ତି ଘରର ଯିଏ ମୁଖିଆ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମଉସା, ଆଜି କେତେ ଅପେକ୍ଷା ରହିଛି ଇଣ୍ଡିଆ ନ୍ୟୁଜିଲାଣ୍ଡର ମ୍ୟାଚ୍କୁ ଦେଖିବା ପାଇଁ?
ଭାରି ଖୁସି ଲାଗୁଛି ଦେଖିବାକୁ, ଆଉ ଅପେକ୍ଷା କରୁଛୁ 3ଟା ବେଳେ ଆରମ୍ଭ ହେବ ବୋଲି।
ଆଗରୁ ଯେଉଁ ମ୍ୟାଚ୍ ରହିଥିଲା, ସବୁ ମ୍ୟାଚ୍ ଗୁଡ଼ାକ କେମିତି ଦେଖିଥିଲେ? କେତେ ଆପଣ ଉତ୍ସାହିତ ରହିଥିଲେ? ସେ ମ୍ୟାଚ୍ ଦେଖି କ'ଣ କ'ଣ ସବୁ ଦେଖିଥିଲେ?
ଭାରି ଉତ୍ସାହ ଲାଗୁଥାଏ ଦେଖିବାକୁ।
ଏ ଯେଉଁ ଯାହା ବି ପୂର୍ବରୁ ଯେଉଁ ମ୍ୟାଚ୍ ସବୁ ରହିଥିଲା, କେଉଁ ମ୍ୟାଚ୍ ସବୁଠୁ ରୋମାଞ୍ଚକ ଥିଲା? କେଉଁ ମ୍ୟାଚ୍କୁ ଆପଣ ଅପେକ୍ଷା କରିଥିଲେ ବେଶୀ?
ଆଉ ଏଇ ନ୍ୟୁଜିଲାଣ୍ଡ ଆଉ ଭାରତ ନ୍ୟୁଜିଲାଣ୍ଡ ଆଜି ହେବ, ସେଇଟାକୁ ବେଶୀ ଅପେକ୍ଷା କରୁଛୁ ଆମେ।
ନିଶ୍ଚିତ ଭାବେ ପୂର୍ବରୁ ନ୍ୟୁଜିଲାଣ୍ଡ ସହ ଲିଗ୍ ମ୍ୟାଚ୍ରେ ଦେଖିପାରିନଥିଲେ, କିନ୍ତୁ ଏବେ ସେମିଫାଇନାଲରେ ମୁହାଁମୁହିଁ ହେବେ। ଆମ ସହିତ ଅଛନ୍ତି ସେଇ ଘରର ଯିଏ ପୁଅ ଅଛନ୍ତି, ବଡ଼ ପୁଅ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା ସାର୍, ଆପଣ ପୂର୍ବରୁ ସମସ୍ତ ମ୍ୟାଚ୍ ଦେଖିଥିଲେ କି? କେଉଁ ମ୍ୟାଚ୍ରୁ ପୂର୍ବରୁ ବେଶୀ ଭଲ ଲାଗୁଥିଲା? ଆଜି ବର୍ତ୍ତମାନ କେମିତି ଲାଗୁଛି ମ୍ୟାଚ୍?
ସବୁଗୁଡ଼ାକ ମ୍ୟାଚ୍ ଆମକୁ ଉତ୍ସାହିତ କରିଛି, କାରଣ ଭାରତ ତାର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଛି ସବୁ ମ୍ୟାଚ୍ରେ। ଆଉ ଆଜିର ମ୍ୟାଚ୍ ପାଇଁ ବି ଉତ୍ସାହିତ ହୋଇ ରହିଛୁ। ଏହା ସମୁଦାୟ 12ଟି ସେମିଫାଇନାଲ୍ ଭିତରୁ ଭାରତ ଆଜି ସପ୍ତମ ସେମିଫାଇନାଲ୍ ଭିତରେ ପ୍ରବେଶ କରିଛି ଏବଂ ତୃତୀୟ ବିଶ୍ୱକପ୍ର ଅଭିଯାନରେ ରହିଛି। ତେଣୁକରି ଆମେ ବହୁତ ଉତ୍ସାହିତ ଅଛୁ। ଏଥିରେ ବହୁତ ରେକର୍ଡ଼ ମଧ୍ୟ ସୃଷ୍ଟି ହେବାକୁ ଯାଉଛି। ଖାସ କରିକି ରୋହିତ ଶର୍ମା ତ ସିଏ ଯଦି ଆଉ 27 ରନ୍ କରୁଛନ୍ତି, ଆମ ନିଜ ଦେଶର ସଚିନ ତେନ୍ଦୁଲକର ରେକର୍ଡ଼ ଭାଙ୍ଗିବେ। ତେଣୁକରି ଆମେ ବହୁତ ଉତ୍ସାହିତ ଅଛୁ।
ସାର୍, କ'ଣ କହିବେ, ପୂର୍ବରୁ ଯେଉଁ ମ୍ୟାଚ୍ ହେଇଥିଲା, ସବୁ ଯାକ ସମସ୍ତ ମ୍ୟାଚ୍ ଦେଖିଛନ୍ତି, ସବୁଠାରୁ କେଉଁ ମ୍ୟାଚ୍ ଆପଣଙ୍କୁ ବହୁତ ଭଲ ଲାଗିଥିଲା?
ମୋତେ ସବୁଠୁ ମ୍ୟାଚ୍ ଭଲ ଲାଗିଥିଲା ଯେଉଁ ମ୍ୟାଚ୍ରେ କି ପାକିସ୍ତାନ ଡିସ୍କ୍ୱାଲିଫାଇ ହେଇଥିଲା, ଭାରତ ଯେଉଁ ଇଂଲଣ୍ଡ ଠାରୁ ହାରିଲା, ସେଇଟା ମୋତେ ସବୁଠୁ ଭଲ ଲାଗିଥିଲା।
ଏବେ କ'ଣ ଆଶା ରଖିଛନ୍ତି, କ'ଣ ନଜର ରହିଛି ଆପଣଙ୍କର?
ଏଇ ମ୍ୟାଚ୍ରେ ନିଶ୍ଚିତ ଭାବେ ଯଦି ଭାରତ ପ୍ରଥମ ବ୍ୟାଟିଂ କରୁଛି, ତାହେଲେ ଯଦି 325 ରନ୍ରୁ ଅଧିକା କରୁଛି, ତାହେଲେ ଭାରତର ରାସ୍ତା ଓଗାଳିବା ନ୍ୟୁଜିଲାଣ୍ଡ ପାଇଁ କଷ୍ଟକର।
ନିଶ୍ଚିତ ଭାବେ ଭାରତ ଆଜି ପ୍ରଥମ ବ୍ୟାଟିଂ ଆବଶ୍ୟକ। କ'ଣ କହିବେ, ଆପଣଙ୍କର କେଉଁ ବ୍ୟାଟ୍ସମ୍ୟାନ୍ ଉପରେ ଭରସା ଅଛି, କେଉଁ ବ୍ୟାଟ୍ସମ୍ୟାନ୍କୁ ଲାଇକ୍ କରନ୍ତି, କିଏ ଆଜି ଭଲ ଖେଳିବ ବୋଲି ଆଶା ରଖିଛନ୍ତି?
ବିରାଟ କୋହଲି ଭଲ ଖେଳିବ ଆଉ ରୋହିତ ଶର୍ମା ମଧ୍ୟ ପାଞ୍ଚଟା ସେଞ୍ଚୁରୀ ବାଡ଼େଇଛି। ଆଜି ବି ଦେଖିବା ଭଲ ଖେଳୁଛି କି ନାହିଁ।
ନିଶ୍ଚିତ ଭାବେ ଦେଖୁଥିବେ। କ'ଣ କହିବେ ଝିଅ, ଆଗରୁ ସବୁ ମ୍ୟାଚ୍ ଦେଖିଥିଲେ, କେଉଁ ବ୍ୟାଟ୍ସମ୍ୟାନ୍କୁ ବେଶୀ, କେଉଁ ବ୍ୟାଟ୍ସମ୍ୟାନ୍କୁ ଭଲ ଲାଗେ, କିଏ ଭଲ ଖେଳିବ ବୋଲି ଆଶା ରଖିଛନ୍ତି, ଆଉ କେଉଁ ନା କେଉଁ ବୋଲରକୁ ଭଲ ଲାଗେ?
ଧୋନି ଯେତେବେଳେ କ୍ୟାପ୍ଟେନ୍ ଥିଲେ, ସେ ବି ୱାର୍ଲଡ଼ କପ୍ ଜିତିଥିଲେ। ଆଉ ଏବେ ବିରାଟ କୋହଲି କ୍ୟାପ୍ଟେନ୍ ଅଛନ୍ତି, ସେ ବି ୱାର୍ଲଡ଼ କପ୍ ଜିତିବେ ବୋଲି ଆମର ଆଶା ଅଛି। ଆଉ ବହୁତ
କେଉଁ ବ୍ୟାଟ୍ସମ୍ୟାନ୍ ଭଲ ଖେଳିବ ବୋଲି ଆଶା ରଖିଛନ୍ତି?
ବିରାଟ କୋହଲି ଭଲ ଲାଗେ।
ନିଶ୍ଚିତ ଭାବେ ବିରାଟ କୋହଲି, ରୋହିତ ଶର୍ମା ଏଇଭଳି ଯେଉଁ ବ୍ୟାଟ୍ସମ୍ୟାନକୁ ସେମାନେ ସମସ୍ତେ ଆଶା ରଖିଛନ୍ତି। ଏଇ କ'ଣ କହିବା ମ୍ୟାଡ଼ାମ୍, ଆଉ ଆପଣ ଆଗରୁ ମଧ୍ୟ ଖେଳ ଦେଖୁଥିଲେ, ଆଜିର ଖେଳକୁ କେତେ?
ଆଜ୍ଞା, ଆମେ ବହୁତ ୱେଟିଂ କରୁଛୁ ଏଇ ମ୍ୟାଚ୍ ପାଇଁ। ଆଣ୍ଡ ଲାଷ୍ଟ ୱାର୍ଲଡ କପ୍ରେ ଯେଉଁ MS Dhoni captain ଥାଇକିରି ସେ ଯେଉଁ ୱାର୍ଲଡ କପ୍ ଆଣିଥିଲେ, ଷ୍ଟିଲ୍ ରାଇଟ୍ ନାଉ ଏବେ କ୍ୟାପ୍ଟେନ୍ ହେଉଛନ୍ତି ବିରାଟ କୋହଲି। ତ ଆମେ ଆଶା କରୁଛୁ ବି ଏ ବର୍ଷ ବି ଆମର ୱାର୍ଲଡ କପ୍ ଇଣ୍ଡିଆ ହିଁ ଆଣିବ ବୋଲି।
ନିଶ୍ଚିତ ଭାବେ ଯାହା ବି ଶୁଣୁଥିଲେ, ପୂର୍ବରୁ ଯେତେବେଳେ MS Dhoni, Mahendra Singh Dhoni ଯେତେବେଳେ କ୍ୟାପ୍ଟେନ୍ ରହିଥିଲେ, ବିଶ୍ୱକପ୍ ନେଇଥିଲେ। ଏବେ ବି ପୁଣି ଏଇ ଯେଉଁ 2019 ବିଶ୍ୱକପ୍ରେ ବିରାଟ କୋହଲି ଅଧିନାୟକ ଗ୍ରହଣ କରିଛନ୍ତି, ଯାହାକି ରହିଛି ସମସ୍ତଙ୍କ ଆଶା ରହିଛି ବିରାଟ କୋହଲି କ୍ୟାପ୍ଟେନସିପ୍ ମଧ୍ୟରେ ମଧ୍ୟ 2019 ବିଶ୍ୱକପ୍କୁ ହାସଲ କରିବ ଭାରତ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ଏବଂ ଗୋଟିଏ ପରିବାରରେ ଆପଣ ଯୋଡ଼ି ହେଇକି ଥିଲେ, ଏ ପରିବାରର ସବୁ ସଦସ୍ୟ ଏକାଠି ବସି ଆଜି ଟେଲିଭିଜନରେ ମ୍ୟାଚ୍କୁ ଅପେକ୍ଷା କରିଛନ୍ତି, ମ୍ୟାଚ୍କୁ ଉପଭୋଗ କରିବେ। କିନ୍ତୁ ଚମତ୍କାର ଭାବରେ ଘରର ଜଣଙ୍କର ଯାହା ପ୍ରତିକ୍ରିୟା ଆସୁଥିଲା, ସମାନ ପ୍ରଶ୍ନ ନେଇ ମୁଁ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ରଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ମଧ୍ୟ ଯୋଡ଼ି ହେଇଯାଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘରର ବ୍ରହ୍ମପୁରରେ ଜଣେ ବ୍ୟକ୍ତିଙ୍କର ପ୍ରତିକ୍ରିୟା ଆସୁଛି। ପ୍ରଶ୍ନ ଥିଲା ଯେ କେଉଁ ମ୍ୟାଚ୍ ଭାରତର ଆପଣଙ୍କୁ ସବୁଠୁ ସନ୍ତୁଷ୍ଟି ଦେଇଛି ବା ଆପଣଙ୍କୁ ସବୁଠୁ ଭଲ ଲାଗିଛି? ଉତ୍ତର ଥିଲା, ଯେଉଁ ମ୍ୟାଚ୍ରେ ଭାରତ ଇଂଲଣ୍ଡ ଠାରୁ ହାରିଲା, ସେଇ ମ୍ୟାଚ୍ ହିଁ ତାଙ୍କୁ ସବୁଠୁ ଅଧିକ ଆତ୍ମତୃପ୍ତି ଦେଇଛି, କାରଣ ସେ ମ୍ୟାଚ୍ ଲାଗି ପାକିସ୍ତାନ ଡିସ୍କ୍ୱାଲିଫାଇ ହେଇଗଲା। ଇଏ ଗୋଟେ ଚମତ୍କାର ମ୍ୟାଚ୍ ବୋଲି କୁହାଯାଇପାରିବ। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ନୁହେଁ, ଭାରତ ଇଂଲଣ୍ଡ ସହିତ ହାରିଥିବା ମ୍ୟାଚ୍ ହିଁ ଅଧିକ ପସନ୍ଦ ଦେଇଛି ଦର୍ଶକଙ୍କୁ। ଏବଂ ଆଉ କିଛି ପୂର୍ବରୁ ଆପଣ ଯୋଡ଼ି ହେଇକି ନଥିଲେ, ଆମେ ବାଲେଶ୍ୱରରୁ କିଛି ପ୍ରତିକ୍ରିୟା ନେଉଥିଲୁ। ତ ଗୋଟିଏ ଗୋଟିଏ ମ୍ୟାଚ୍ରେ ବା ଆଜିର ମ୍ୟାଚ୍ରେ ଭାରତର ତିନି ଜଣ ଚାରି ଜଣ ଖେଳାଳି ସେଞ୍ଚୁରୀ କରନ୍ତୁ, ଏକଥା ମଧ୍ୟ ଆଶା କରୁଛନ୍ତି ପିଲାମାନେ। ଆପଣଙ୍କ ନଜରରେ ଆଜିର ମ୍ୟାଚ୍ର ହାଇ ପଏଣ୍ଟ କ'ଣ?
ସଂଗ୍ରାମ, ଦେଖନ୍ତୁ, ଇଏ ଏକ ଲଢ଼େଇ। ଆପଣ ନିହାତି ଭାବରେ ଆଜିର ଅପରାହ୍ନରେ ଯେଉଁ ଲଢ଼େଇ ହେବ ଭାରତୀୟ ସମୟ ଅନୁସାରେ, ମୋର କାହିଁ ଆକଳନ ହେଉଛି ଯେ ଟପ୍ ଅର୍ଡ଼ର ବ୍ୟାଟିଂ ଏବଂ ଟପ୍ କ୍ଲାସ୍ ପେସ୍ ବୋଲିଂ ଭିତରେ ଲଢ଼େଇ ହେବ। ରାହୁଲଙ୍କ କଥା ଆପଣ କୁହନ୍ତୁ, ଶତକ କରିଛନ୍ତି। ରୋହିତ ଶର୍ମା ଏକ ଭିନ୍ନ ଏକ ଦୁନିଆରେ ବା ଭିନ୍ନ ଏକ ଫର୍ମର ପରମ୍ପରା ଭିତରେ ଦେଇ ଗତି କରୁଛନ୍ତି ଏବଂ ବିରାଟ କୋହଲି, ଏଇ ତିନି ଜଣ ବ୍ୟାଟ୍ସମ୍ୟାନ୍ ଯିଏକି ସଂଗ୍ରାମ ଆପଣ ଜାଣିଛନ୍ତି 1400 ରନ୍ ପାଖାପାଖି ସ୍କୋର କରିଛନ୍ତି, 1342 ବୋଧେ ମିଶିକି ତିନି ଜଣ ଯାକ କରିଛନ୍ତି। ତାଙ୍କ ବିପକ୍ଷରେ ପେସ୍ ବାହିନୀ ଯିଏକି 50ଟି ୱିକେଟ୍ ନେଇଗଲେଣି ଚାରିଜଣ ଯାକ। ଆପଣ ଯଦି କହିବେ ଫର୍ଗୁସନଙ୍କ କଥା କହିବେ, ବୋଲ୍ଟଙ୍କ କଥା କହିବେ, ନେସମଙ୍କ କଥା କହିବେ, ହେନରୀଙ୍କ କଥା କହିବେ, ତାହେଲେ ଏ ସମସ୍ତଙ୍କୁ ନେଇକି ସିଏ ମଧ୍ୟ ଅର୍ଦ୍ଧଶତକ ପୂର୍ଣ୍ଣ କରିସାରିଲେଣି। ତେଣୁ ତାଙ୍କର high quality bowling, pace bowling ଏବଂ ଆମର ତଗଡ଼ା ପ୍ରଥମ ତିନି ବ୍ୟାଟ୍ସମ୍ୟାନଙ୍କର ଯେଉଁ ଫର୍ମ, ତାରି ଭିତରେ ଲଢ଼େଇ ହେବ। ଏଇ ଲଢ଼େଇରେ ଯିଏ ଜିତିବ ସିଏ ଆଜି ମ୍ୟାଚ୍ରେ ଜିତିବ ବା ତାର ପଲା ଭାରି ରହିବ। ଆଉ ଗୋଟେ କଥା ସଂଗ୍ରାମ, ଆପଣ ଲକ୍ଷ୍ୟ କରନ୍ତୁ, ଆମେ ଅନେକ ଦିନ ହେଲା ମ୍ୟାଚ୍ ବିଶ୍ଳେଷଣ କରୁଛେ, ଦେଖୁଛେ, ରୋହିତ ଶର୍ମା ଯେମିତି ଖେଳୁଛନ୍ତି, ଇଏ ଏକ ମାନେ ଯେମିତି ଗୋଟେ ମଜାଦାର ଧୁନ୍ ଯେମିତି ବାଜେ, ଯେମିତି ଆଚ୍ଛନ୍ନ କରି ପକାଏ ଜଣେ ଅଭିନେତା ତାଙ୍କ ଅଭିନୟରେ। ଆମ ସହିତ ମଧ୍ୟ ଯେଉଁ କଳାକାର ବସିଛନ୍ତି, ଯେମିତି ଗୋଟେ ଆଚ୍ଛନ୍ନ କରି ପକାନ୍ତି ଜଣେ କଳାକାର, ଜଣେ ସମ୍ମୋହିତ କରି ପକାନ୍ତି ଜଣେ ଯାଦୁକର, ସେଭଳିଆ ବ୍ୟାଟିଂ କରୁଛନ୍ତି। ମନେ ହେଉନାହିଁ, ଆପଣ ଦେଖିବେ ଏବେ ଅଛନ୍ତି 20ରେ, ଏବେ ପହଞ୍ଚିଗଲେଣି 50ରେ, ଏବେ ପହଞ୍ଚିଗଲେଣି 80ରେ। ଆପଣ ଜାଣିପାରିବେନି କେତେବେଳେ ବାହାରି ଯାଉଛନ୍ତି ଅଧିକ ରନ୍ ଆଡ଼କୁ ରୋହିତ ଶର୍ମା। ଅପୂର୍ବ ଅପୂର୍ବ ବ୍ୟାଟିଂ।
କିନ୍ତୁ ରୋହିତ ଶର୍ମା ଶତକ କଲା ପରେ ଗତ ତିନିଟି ଶତକକୁ ବିଶ୍ଳେଷଣ କରନ୍ତୁ, 104, 103, 102, ତ ବଡ଼ ସ୍କୋର। ସାଧାରଣତଃ ରୋହିତ ଶର୍ମା ସବୁଠୁ ଅଧିକ 150ରୁ ଅଧିକ ସ୍କୋର କରିଥିବାର ବ୍ୟାଟ୍ସମ୍ୟାନ୍। ତିନିଟି ଦ୍ୱିଶତକର କଥା ଆମେ ଭୁଲିବାର କଥା ନୁହେଁ। ଆଶା କରାଯାଉଥିଲା ଯେ ଚଳିତ ବିଶ୍ୱକପ୍ରେ ପାଞ୍ଚଟି ଶତକ ଭିତରୁ ଗୋଟାକୁ ଅନ୍ତତଃ ରୂପାନ୍ତରିତ କରିପାରିଥାନ୍ତେ ଦ୍ୱିଶତକରେ। କିନ୍ତୁ ଶତକ କଲା ପରେ ବଡ଼ ସଟ୍ ଖେଳିବା ପାଇଁ ଚେଷ୍ଟା କରିବା ଏବଂ ବଡ଼ ସଟ୍ ବାଉଣ୍ଡ୍ରି ବାହାରକୁ ଯାଉନି, କ୍ୟାଚ୍ ଆଉଟ୍ ହେଇଫେରିବା, ଇଏ ଗୋଟେ ବଡ଼ ମାଇନସ୍ ପଏଣ୍ଟ କି ବର୍ତ୍ତମାନ ସମୟରେ ଅନ୍ତତଃ ଟିମ୍ ଇଣ୍ଡିଆ ପାଇଁ? ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଶତକରେ ଦର୍ଶକ ଖୁସି ନୁହନ୍ତି ବା ଫ୍ୟାନ୍ ଖୁସି ନୁହନ୍ତି ବା ଶତକ ହିଁ ରୋହିତ ଶର୍ମାଙ୍କର ଭାରତକୁ ବିଜୟ ଦେବ, ଏ କଥା କୁହାଯିବ।
ନିହାତି ଭାବରେ ସଂଗ୍ରାମ, ଇଏ ବଡ଼ ସେଟ୍ ବ୍ୟାଟ୍ ସେଟ୍ ହେଇଗଲା ପରେ ରୋହିତ ଶର୍ମା ପ୍ରାୟତଃ ଆଉଟ୍ ହୁଅନ୍ତି ନାହିଁ। ଲମ୍ବା ଇନିଂସ ଖେଳନ୍ତି। ଆପଣ ଯେକୌଣସି ଫର୍ମାଟ୍ ଆପଣ ଦେଖନ୍ତୁ, ଟି20 ଦେଖନ୍ତୁ କି ଟେଷ୍ଟ ମ୍ୟାଚ୍ରେ ଯେତିକି ବି ସୁଯୋଗ ମିଳିଛି ବା ଏକ ଦିବସୀୟ କ୍ରିକେଟରେ, ସବୁବେଳେ ବଡ଼ ସ୍କୋର କରିଛନ୍ତି ସଂଗ୍ରାମ। ଆଉ ତା ସହିତ ମନ ଭିତରେ ଆଶଙ୍କା କିନ୍ତୁ ସଂଗ୍ରାମ ଗୋଟେ ରହୁଛି ଯେ ଲ ଅଫ୍ ଆଭରେଜର ଯେଉଁ କଥା ରହିଛି, ହାରାହାରିକ ପ୍ରଦର୍ଶନର ଯେଉଁ ନିୟମ କାନୁନ ରହିଛି, ସେ ଆଗୁଆ ହେଇଗଲା କି? ଶ୍ରୀଲଙ୍କା ମ୍ୟାଚ୍ଟା ଯଦି ଆଜି ହେଇଥାନ୍ତା, ଦୁଇ ଦୁଇ ଓପନିଂ ବ୍ୟାଟ୍ସମ୍ୟାନ୍ ପାଖରୁ ଯଦି ଆମେ ଶତକ ପାଇଥାନ୍ତେ, ଯେଉଁ ପ୍ରକାର ଚମତ୍କାର 180 ରନ୍ ପାଖାପାଖିରେ ଯେଉଁ ଓପନିଂ ପାର୍ଟନରସିପ୍, ଭଲ ହେଇଥାନ୍ତା କି? କିନ୍ତୁ ଇଏ ମଧ୍ୟ ଆହ୍ୱାନ ହେଉଛି ନକଆଉଟ୍ ମ୍ୟାଚ୍ର ଏବଂ ଆହ୍ୱାନ ବେଳେ ଆପଣ ଭଲ କରିବା ଇଏ ହେଉଛି ବଡ଼ ଦଳର ଲକ୍ଷଣ, ବଡ଼ ଖେଳାଳିଙ୍କ ଲକ୍ଷଣ। ହୁଏତ ସମୟ ଆସିଛି ଗୋଟେ ନକଆଉଟ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ପରାଜିତ କରିବା, ଯେଉଁ ବଦଲା, ଯେଉଁ ପ୍ରକାର ଭାବରେ ଅପମାନଜନକ ସ୍ଥିତି ସେମାନେ ଆମର ଅଭ୍ୟାସ ମ୍ୟାଚ୍ ବେଳେ ତିଆରି କରିଥିଲେ, ହୁଏତ ତାକୁ ତାର ବଦଲା ନେବା ପାଇଁ। ଆଉ ସଂଗ୍ରାମ, କିନ୍ତୁ ଆଜି 11 କାହାକୁ ନେଇ ଖେଳିବେ ବିରାଟ କୋହଲି, ଇଏ ଏକ ବଡ଼, ମୁଁ କହିବି ତାଙ୍କ ପାଇଁ ଗୋଟେ ବଡ଼ ମୁଣ୍ଡବ୍ୟଥାର କାରଣ ହେବ। କାରଣ ସାଜି ସାରିଥିବ କାହାକୁ ନେବେ, କାହାକୁ ନେବେ ନାହିଁ। ମହମ୍ମଦ ସାମି ଖୁବ୍ ଭଲ କରିଛନ୍ତି ପ୍ରତିଯୋଗିତାରେ। ନ୍ୟୁଜିଲାଣ୍ଡ ବିପକ୍ଷରେ ଆପଣଙ୍କ ମନେ ଥିବ ଯେଉଁ 4-1ର ଯେଉଁ ସିରିଜ୍ ଆମେ ଜିତିଥିଲେ ଏଇ ଏ ବର୍ଷ ପ୍ରାରମ୍ଭରେ, ସେଥିରେ ମଧ୍ୟ ବଢ଼ିଆ ବୋଲିଂ କରିଥିଲେ। ବୁମରାଙ୍କ ଅନୁପସ୍ଥିତିରେ ଦଳକୁ ଜିତେଇଥିଲେ ସାମି। ତେଣୁ ସାମିଙ୍କ ଫେରିବା ନିହାତି ଭାବରେ ଏଇ ମ୍ୟାଚ୍ରେ ମୁଁ ଭାବୁଛି ବୋଧେ ସମ୍ଭବ ହେବ।
ଯଦି ସେମିତି ହେଉଛି, ତାହେଲେ ହୁଏତ ଆପଣ ଚିନ୍ତା କରିପାରନ୍ତି ଯେ ବୁମରା, ଭୁବନେଶ୍ୱର, ସାମିଙ୍କ ସହିତ ପାଣ୍ଡ୍ୟା ଚାରିଜଣ ବୋଲର ରହିବେ ଏବଂ ଜାଦେଜା ସ୍ପିନର ଭାବରେ ଦଳରେ ରହିପାରନ୍ତି ଏବଂ ବା ସ୍ପିନର ଅଲରାଉଣ୍ଡର ଭାବରେ, ସ୍ପିନ୍ ଅଲରାଉଣ୍ଡର ଭାବରେ ଦଳରେ ରହିପାରନ୍ତି। ତାହେଲେ ଲାଗୁଛି ଆପଣଙ୍କୁ ଯେ କୁଲଦୀପ ଯାଦବ ଏବଂ ୟୁଜବେନ୍ଦ୍ର ଚହଲ ଉଭୟଙ୍କୁ ଆଜି ବେଞ୍ଚରେ ବସିବାକୁ ପଡ଼ିବ, ନା ଏମିତି ଏକ ନିଷ୍ପତ୍ତି ନ ନେଇପାରନ୍ତି ଟିମ୍ ମ୍ୟାନେଜମେଣ୍ଟ?
ନାଇଁ, ତାଙ୍କ ଭିତରୁ ତ ଜଣେ କିଏ ନିଶ୍ଚିତ ଭାବରେ ଖେଳିବେ, କିନ୍ତୁ ଜାଡେଜା ଯେପରି ଭାବରେ ପ୍ରଦର୍ଶନ କରିଛନ୍ତି, 10 ଓଭର 41 ରନ୍, ଗୋଟିଏ ୱିକେଟ୍ ପାଇଛନ୍ତି ଜାଡେଜା। ପ୍ରଥମ ଓଭରରେ ମଧ୍ୟ ସେ ୱିକେଟ୍ଟି ପାଇଥିଲେ, ଧୋନି ଯେଉଁ ଆଉଟ୍ କରିଥିଲେ। ସେଥିରୁ ଦେଖିଲେ ମୋର କାହିଁ ମନେ ହେଉଛି ଯେ ଜାଡେଜାଙ୍କୁ ସୁଯୋଗ ମିଳିପାରେ। ସେଇ କଥା ଆପଣ ଦେଖନ୍ତୁ, ଯେଉଁ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଗୋଟେ ଯେତେବେଳେ ମନେ କରାଯାଉଛି ଯେ ଚାରି ଜଣ ବା ପାଞ୍ଚ ଜଣ, ଆପଣ ଦେଖନ୍ତୁ ପ୍ରାୟ କେତୋଟି ମ୍ୟାଚ୍ ଭାରତୀୟ ଦଳ ସଂଗ୍ରାମ ଖେଳିଛି ପାଞ୍ଚ ଜଣ ବୋଲରଙ୍କୁ ନେଇକି, ପାଞ୍ଚରେ ସାରିବାକୁ ଚେଷ୍ଟା କରିଛି 50 ଓଭର। କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷ ଗୋଟେ ନକଆଉଟ୍ ମ୍ୟାଚ୍ରେ ସେମିଫାଇନାଲ ଜାଗାରେ ପାଞ୍ଚ ବୋଲରଙ୍କୁ ନେଇକି ବା ପାଞ୍ଚ
ଗୋଟିଏ ବୋଲିଂ ବିକଳ୍ପ ଅନ୍ତତଃ ଷଷ୍ଠ ବୋଲର
ନିହାତି ଭାବରେ 6-7 ତ ନିଶ୍ଚିତ ବିକଳ୍ପ ରହିବା।
ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଭୂପିନ୍ଦର, ବର୍ତ୍ତମାନ ସମୟରେ ଚୂଡ଼ାନ୍ତ ଏକାଦଶରେ କିଏ ରହିବେ ତାକୁ ନେଇ ବଡ଼ ଆଶା ଆଶଙ୍କା ରହୁଛି। ଆପଣଙ୍କ ନଜରରେ ଆଜିର ଖେଳ ପାଇଁ ଅନ୍ତତଃ ପ୍ଲେଇଂ 11ରେ କିଏ ରହିବା କଥା?
ମୋ ହିସାବରେ ଜାଡେଜା ମଷ୍ଟ, because allrounder ହିସାବରେ ରହୁଛନ୍ତି। ତ ଟିକେ ଚହଲର ମୋରାଲ ଡାଉନ୍ ଅଛି ଇଂଲଣ୍ଡ ମ୍ୟାଚ୍ରୁ। ମୁଁ ଭାବିବି କୁଲଦୀପ ୟାଦବକୁ ରଖିକିରି, ଯାହା ଯେମିତି କହୁଥିଲେ ଛଅ ଜଣ, ମାନେ ଦି ଜଣ ଅଲରାଉଣ୍ଡର ହିସାବରେ ରହିଲେ ହାର୍ଦ୍ଦିକ ଆଣ୍ଡ ଜାଡେଜା, ବଲର ହିସାବରେ ଆମର ତିନି ଜଣ ପେସ୍ ବଲର ପ୍ଲସ୍ ଆମର କୁଲଦୀପ ୟାଦବ। ନହେଲେ ଭୁବନେଶ୍ୱର କୁମାରକୁ ଆମେ ରେଷ୍ଟ ଦେଇକିରି ଦି ଜଣ ପେସ୍ ଆଉ ଦି ଜଣ ସ୍ପିନରେ ଜାଡେଜା ଆଣ୍ଡ କୁଲଦୀପ ୟାଦବ, ତା ସହିତ
ଆଜିର ଓଭରକାଷ୍ଟ କଣ୍ଡିସନ ଯାହା ରହୁଛି, ବର୍ଷାର ବଡ଼ ଆଶଙ୍କା ଅଛି, ତାରି ଭିତରେ ଯୋଉ ସୁଇଙ୍ଗ ବୋଲିଂ, ଜଣେ ସୁଇଙ୍ଗ ବୋଲିଂ କରୁଥିବା ସିମ୍ ବୋଲର ବା ଭୁବନେଶ୍ୱର କୁମାର, ତାଙ୍କୁ ବେଞ୍ଚରେ ବସାଇବା ଉପଯୁକ୍ତ ନିଷ୍ପତ୍ତି ହେବ କି? ଏକ ଦୁଇ ନମ୍ବର କଥା, ଦିନେଶ କାର୍ତ୍ତିକ ଆଜି ଗୋଟେ ଆଶଙ୍କା ରହୁଛି କି ହୁଏତ ତାଙ୍କୁ ବେଞ୍ଚ ଷ୍ଟ୍ରେନ୍ଥ ଭାବରେ ଦେଖାଯାଇପାରେ।
ଦିନେଶ କାର୍ତ୍ତିକ ଗୋଟେ ମତେ ଲାଗେ ଗୋଟେ କନସିଷ୍ଟେଣ୍ଟ ପ୍ଲେୟର। ସିଏ ପିଚକୁ ଆସିଲେ ଲାଗେ ଯେ ସିଏ is a very matured actually. ମତେ ଲାଗେ ବହୁତ ମଚ୍ୟର୍ଡ ପ୍ଲେୟର ହିସାବରେ ସେତିକି ସ୍କୋପ୍ ତାଙ୍କୁ ମିଳିନାହିଁ ଯେତିକି ତାଙ୍କୁ ମିଳିବା କଥା। ତ ସେ ଯେତେବେଳେ ବି ତାଙ୍କୁ ମୌକା ମିଳିଛି, ସେ ଚେଷ୍ଟା କରିଛନ୍ତି ତାଙ୍କୁ 100% ଦେବା ପାଇଁ। ତ he is a player, but ଆମେ ଦେଖିବା କେଦାର ୟାଦବ, ସେ ଯେତେବେଳେ ବି ତାଙ୍କୁ ବି ମୌକା ମିଳିଛି, ସିଏ 40-50 ଗୋଟେ ସେ ତାଙ୍କ ୱେରେ is a very different and interesting player actually. କିଛି ପର୍ଟିକୁଲାର ସଟ୍ସ ତାଙ୍କର ଏମିତିଆ ଅଛି ଯୋଉଟାକି କୋଉ ବୁକ୍ରେ ବି ନଥିବ, ସେମିତିଆ ସଟ୍ସ ଗୁଡ଼ା ଖେଳି ଦେଇକିରି ସେ ଯିବେ। ସୋ ସେ ବି ଗୋଟେ ଭଲ, ଯଦି ସିଏ ରହୁଛନ୍ତି ତାହେଲେ ବଲିଂ ଅପସନ୍ ଆପଣଙ୍କର ଗ୍ରୋ କରିଯାଉଛି କେଦାର ୟାଦବ। ତ ସେଇ ହିସାବରେ ଆମେ ତାଙ୍କୁ ବି ଆଖି ଆଗରେ ରଖିବା। ଯଦି ତାଙ୍କୁ ରଖିବା, ତାହେଲେ ମୋତେ ଲାଗୁଛି ଆମେ ଆଙ୍କୁ ଆମ ଯୋଉ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ତାଙ୍କୁ ବସେଇବାକୁ ପଡ଼ିବ।
ନାଇଁ ସଂଗ୍ରାମ, ଦେଖନ୍ତୁ, ଆପଣ ଦିନେଶ କାର୍ତ୍ତିକଙ୍କୁ ଆଣିଲେ କ'ଣ ପାଇଁ ବା କ'ଣ ପାଇଁ ତାଙ୍କୁ ଖେଳଉଛନ୍ତି? ଆପଣ ଏତେ ଭରସା ପାଉନାହିଁ ମିଡଲ ଅର୍ଡର ପାଖରେ।
ଜଣେ ଅତିରିକ୍ତ ବ୍ୟାଟ୍ସମ୍ୟାନ୍
ଆପଣ ଭାବୁଛନ୍ତି ଯେ ଆଉ ଗୋଟେ ଅଭିଜ୍ଞ ବ୍ୟାଟ୍ସମ୍ୟାନ ମୁଁ ପଛରେ ରଖିଥାଏ, କିଛି ଅସୁବିଧା ହେଲେ ସିଏ ଆସିକି ତା କାମ କରିବ। ଆପଣଙ୍କର ମନ ଭିତରେ ଆଶଙ୍କା ରହିଛି ଆପଣଙ୍କର 5, 6, 7ଙ୍କ ପାଖରୁ ରନ୍ ନ ଆସିବାର, ଏଇ ଆଶଙ୍କା ହିଁ
ନାଇଁ, କିନ୍ତୁ ଜାଦେଜା ଖେଳିବା ପରେ ଯଦି ଜଣେ ସ୍ପିନ୍ ବିକଳ୍ପ ଭାବରେ ଜାଦେଜା ଖେଳୁଛନ୍ତି ଏବଂ ଭୁବନେଶ୍ୱର କୁମାରଙ୍କର ମଧ୍ୟ ବ୍ୟାଟିଂର କିଛିଟା ତାଙ୍କଠୁ ଆମେ ଆଶା କରିପାରିବା, ସେଇ ହିସାବରେ ଜାଦେଜା ଆସିଲା ପରେ ଯୋଉ ଟେଲେଣ୍ଡରର ବ୍ୟାଟିଂ ଆଉ ଟିକେ ଲମ୍ବା ହେଇଯାଉଛି, ସେଥିପାଇଁ ଦିନେଶ କାର୍ତ୍ତିକଙ୍କୁ ବିଶ୍ରାମ ଦେଇ ତାଙ୍କ ଜାଗାରେ ଆଉ ଜଣେ ବୋଲରଙ୍କୁ ଅଣାଯାଇପାରେ।
ଦେଖନ୍ତୁ, ମୂଳରୁ ବିରାଟ କୋହଲି ଏବଂ ରବି ଶାସ୍ତ୍ରୀ କହିଛନ୍ତି ଯେ ଆମର 1, 2 ପେସ୍ ବୋଲର ହେଉଛନ୍ତି ବୁମରା ଏବଂ ଭୁବନେଶ୍ୱର କୁମାର। ସାମି ଆମର ତୃତୀୟ ଅପସନ୍ ହିସାବରେ ରଖିଥିଲେ ସେମାନେ। ସାମି ଯେହେତୁ ଆହତ ହେବା ପରେ ଭୁବନେଶ୍ୱର ପ୍ରବେଶ କଲେ ଏବଂ ବଢ଼ିଆ ୱିକେଟ୍ ବାହାର କରି ଯାଇଛନ୍ତି, 15ଟି ୱିକେଟ୍ ତାଙ୍କ ପାଖରେ ରହିଛି। ହୁଏତ ସିଏ ଦାବିଦାର ନିହାତି ଭାବରେ ହେବା ଦରକାର। ଲୟରେ ବୋଲିଂ କରୁଛନ୍ତି, ବଢ଼ିଆ ବୋଲିଂ କରୁଛନ୍ତି ଏବଂ ଆଜିର ଯେଉଁ ପିଚ୍ରେ ଖେଳ ହେବାକୁ ଯାଉଛି, ସେଥିରେ ସିଏ ହୁଏତ ଗୁଡ଼ାଏ ୱିକେଟ୍ ବାହାର କରିବାର ସମ୍ଭାବନା ରହିଛି। ତେଣୁ ମୋର କାହିଁ ମନେ ହେଉଛି, ହଁ, ଭୁବନେଶ୍ୱର କୁମାର ଏବଂ ସାମି ତଥା ବୁମରା ତିନି ଜଣ ଯାକ ଖେଳିବାର ସୁଯୋଗ ପାଇପାରନ୍ତି। କାର୍ତ୍ତିକଙ୍କ ପାଇଁ ହୁଏତ ଫାଇନାଲରେ ସୁଯୋଗ ଆସିବାର ସମ୍ଭାବନା ରହିପାରେ। କିନ୍ତୁ ସଂଗ୍ରାମ, ଯେହେତୁ ପବନ ଭାଇ ମଧ୍ୟ ଅଛନ୍ତି ଏବଂ ଆପଣଙ୍କଠୁ ମଧ୍ୟ ଚାହିଁବି, ଆଉ ଭାବୁନାହାନ୍ତି ଆଜି ଗୋଟେ ଟସ୍ ଜିତିଲା ପରେ ଗୋଟେ ଦ୍ୱନ୍ଦ୍ୱ ଆସିପାରେ ଦୁଇ କ୍ୟାପ୍ଟେନଙ୍କ ପାଖରେ ମନରେ? କାରଣ ପ୍ରଥମେ ଖେଳିବେ ନା ପ୍ରଥମେ ବ୍ୟାଟିଂ କରିବେ ନା ପ୍ରଥମେ ବୋଲିଂ କରିବେ।
ତାମାନେ ସବୁଠୁ ବେଷ୍ଟ ଅପସନ ରହିବ ଯେ ଟସ୍ଟା କିଏ ହାରିବ।
କିନ୍ତୁ ଦେଖିବେ, ନାଇଁ, ଆପଣ ଦେଖିବେ ଏଇ ଟୁର୍ଣ୍ଣାମେଣ୍ଟ ସାରା ପ୍ରଥମେ ଟସ୍ ଜିତି ବ୍ୟାଟିଂ ବହୁତ ଦଳ ନେଇଛନ୍ତି ଏବଂ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନେଉଥିବା ଦଳ 300ରୁ ଅଧିକ ସ୍କୋର କରୁଛନ୍ତି, ବିଜୟ ସମ୍ଭାବନା ଅଧିକ ରହିଛି। ଆପଣ ଦେଖିବେ 70-80% ମ୍ୟାଚ୍ ପ୍ରଥମେ ବ୍ୟାଟିଂ କରିଥିବା ଦଳ ହିଁ ଜିତିଛି। ଏବଂ ୱିଲିୟମସନଙ୍କର ଗତକାଲିର ପ୍ରେସ୍ କନଫରେନ୍ସ ଦେଖିଥିବେ, ସେ ସିଧାସଳଖ ସ୍ପଷ୍ଟ ଭାବରେ ଏକଥା ମଧ୍ୟ ମାନିଛନ୍ତି ଯେ ଇଂଲଣ୍ଡର ପାଣିପାଗ ବର୍ତ୍ତମାନ ସମୟରେ ଏହା ରହିଛି ଯେ ଗୋଟିଏ ଇନିଂସରେ ଗୋଟିଏ ପ୍ରକାର ଦଉଛି ପିଚ୍, ପାଗ, ପରିବେଶ ଏବଂ ଆଉ ଗୋଟିଏ ଇନିଂସ ବେଳକୁ ତାହା ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଉଛି, ଯାହାକୁ ଆକଳନ କରିବା କଷ୍ଟ। ସେଇଥିପାଇଁ ପଛରେ ବ୍ୟାଟିଂ ଗୋଟେ ଅସୁବିଧାଜନକ ସ୍ଥିତି ସୃଷ୍ଟି କରୁଛି। ମୁଁ ସମାନ କଥାର ଉତ୍ତର ଚାହିଁବି ଶ୍ରୀଯୁକ୍ତ ପବନ ଅଗ୍ରୱାଲଙ୍କ ଠାରୁ। ଶ୍ରୀଯୁକ୍ତ ଅଗ୍ରୱାଲ, ଟସ୍ କେତେ ମହତ୍ୱପୂର୍ଣ୍ଣ ଭୂମିକା ଏବଂ ଓଭରକାଷ୍ଟ କଣ୍ଡିସନ ଭିତରେ ପ୍ରଥମେ ବ୍ୟାଟିଂ ନା ପ୍ରଥମେ ଫିଲ୍ଡିଂ ଆଜି ଉପଯୋଗୀ ହେଇପାରେ?
I think most likely toss ଯୋଉଟା ଆପଣ 80% ଚାନ୍ସେସ୍ କହିଲେ, ସେଟା ନିହାତି ସେଟା most actually that's a fact. ଆଉ ପର୍ଟିକୁଲାରଲି ସେଥିପାଇଁ ଇଣ୍ଡିଆ ଗୋଟେ ଯେଉଁ ବ୍ୟାଟିଂ ଲାଇନ୍ଅପ୍ ଅଛି, ତାର ଗୋଟେ ହ୍ୟୁଜ୍ ସ୍କୋର କରିବାର ସମ୍ଭାବନା ଅଛି। ବଟ୍ ଆପଣଙ୍କ କ୍ଲାଇମେଟିକ୍ କଣ୍ଡିସନ୍ସ ବହୁତ ବହୁତ ଭାଇଟାଲ ରହୁଛି। ଆଜ୍ ଫାର୍ ଆଜ୍ ଯଦି କ୍ଲାଇଡ୍ ଆପଣ ଯଦି ଡ୍ୟୁ ଫ୍ୟାକ୍ଟର କି ଆପଣ ଯଦି ଟିକେ କ୍ଲାଉଡି କଣ୍ଡିସନ୍ସ ମିଳିବ କି ଯଦି ଟିକେ ଥଣ୍ଡା ରହିବ, ଦେନ୍ ଡେଫିନେଟଲି ଗୋଟେ ବୋଲିଂ ନେଇକି ଗୋଟେ ଅପସନ୍ସ ନେଇପାରନ୍ତି। But as far as England weather currently ଆପଣ ଟୋଟାଲ ୱାର୍ଲଡ କପ୍ରେ ଦେଖିବେ, ବହୁତ ସୁଇଙ୍ଗ ଦେଖିବାକୁ ବହୁତ କମ୍ ଚାନ୍ସ ମିଳିଲା। ନର୍ମାଲି ଯେମିତି ସୁଇଙ୍ଗ ଇଂଲଣ୍ଡ ୱେଦର ହୁଏ, ସେଟା ଆମକୁ ଦେଖିବାକୁ ମିଳିଲାନି। ତ ମୋତେ ଲାଗୁଛି ଯଦି ବି ଟିକେ ଯଦି କ୍ଲାଉଡି ବି ହେଲେ, ଯିଏ ବି ଟସ୍ ଜିତିବ ମୋଷ୍ଟ ଲାଇକଲି ବ୍ୟାଟିଂକୁ ବେଶୀ ଚାନ୍ସେସ୍ ନେବେ କି ବ୍ୟାଟିଂ ଫାର୍ଷ୍ଟ କଲେ ତାକୁ ଯେଉଁ ପର୍ଟିକୁଲାର ପ୍ରେସରଟା ନିଶ୍ଚୟ କମ୍ ରହେ। ଆଉ ସେ ବ୍ୟାଟିଂ ଯେ ସେକେଣ୍ଡ କରିବ, ନିଶ୍ଚୟ ତା ପ୍ରେସର ଅଧିକା ଥିବ। ଆଉ ମୋତେ ଲାଗୁଛି ଯଦି ଇଭେନ୍ ଟିକେ ବି କ୍ଲାଉଡି କଣ୍ଡିସନ୍ସ ହେଲେ ବି ଯେକୌଣସି ଟିମ୍ ଯଦି ଟସ୍ ଜିତିବ, they'll go for batting, and that is a very very good, that is a very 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 solid decision. And that is that difference ଯୋଉ ହାର ଜିତର ଡିଫରେନ୍ସ ଟିକେ ଟିକେ ମ୍ୟାଟର କରିବ ସେଟା।
ଓକେ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତ ମଧ୍ୟ ବାରମ୍ବାର ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଖେଳି ସାରିଛି। ପାକିସ୍ତାନ ବିପକ୍ଷରେ ମଧ୍ୟ ଆମେ ବିଜୟ ପାଇଛେ ଏକାଧିକ ଥର ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ। ତେଣୁ ଏ ଅଭିଜ୍ଞତା ମଧ୍ୟ ହୁଏତ ଏଇ ବଡ଼ ମ୍ୟାଚ୍ରେ କାମ ଦେଇପାରେ। ଆଲୋଚନା ଆଗକୁ ଜାରି ରହିବ, ସମୟ ଦୃଷ୍ଟିରୁ ବର୍ତ୍ତମାନ ଆଉ ଏକ ଛୋଟ ବିରତି, ଖୁବ୍ ଶୀଘ୍ର ଫେରିବା।